ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଓ ମୋର ସମସ୍ତ ଏ ସମାଜର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାର ବିଷୟଟି ହେଉଛି କଳ୍କୀ ଅବତାର କିଏ? କାଲି ତ ଅଧା କରିଥିଲେ, ଆଉ ଅଧା ଆଜି ବାକି ଅଛି। କିନ୍ତୁ ତା ଆଗରୁ ପ୍ରଭୁଙ୍କୁ ଟିକେ ଗୁହାରି କରିବା ଏବଂ ତାଙ୍କ ପାଖରେ ଆମର ଆତ୍ମସମର୍ପଣ କରିବା। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ, ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ବିଧାନ ଗମ୍ୟಂ, ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଓଁ ଶ୍ରୀ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତାଦି ହେତବେ ପାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଓଁ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶରଣାଗତ ଦିନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୱତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ପରମାତ୍ମାନେ ତନ୍ମ ବିଷ୍ଣୁ ସତ୍ ସଂହଂସ ପ୍ରଚୋଦୟାତ୍। ଓଁ ନମୋ ପରମାତ୍ମାନେ ତନ୍ମ ବିଷ୍ଣୁ ସତ୍ ସଂହଂସଂ ପ୍ରଚୋଦୟାତ୍। ଓଁ ନମୋ ପରମାତ୍ମାନେ ତନ୍ମ ବିଷ୍ଣୁ ସତ୍ ସଂହଂସଂ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ପ୍ରଭୁ ତତ୍ତ୍ୱ ଜ୍ଞାନ ମାଧ୍ୟମରେ ଏ ପୃଥିବୀ ପୃଷ୍ଠବାସୀଙ୍କୁ ଜ୍ଞାନ ଦେଇଛନ୍ତି, କିନ୍ତୁ ଆଜି ଏ ମଣିଷ ସମାଜ ବୁଝିପାରୁନାହିଁ। କାରଣ ଆଜି ପାଠ ପଢ଼ିବାର ଆଉ ଶିକ୍ଷା ଦାନ କରିବାର ଆଉ ଶିକ୍ଷା ଗ୍ରହଣ କରିବାର ପଦ୍ଧତିଟି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ଆଉ ଆମର ହିନ୍ଦୁ ସନାତନ ଧର୍ମାବଲମ୍ବୀ ଯେଉଁ ମୁନି ଋଷିମାନେ ଥିଲେ ଆଉ ସେମାନେ ଯେଉଁ ଧାରା ଦେଇଥିଲେ, ସେ ଧାରାଟି ବର୍ତ୍ତମାନ ଅଲଗା ହୋଇଯାଇଛି। ମାନେ ସେତେବେଳର ଯେଉଁ ଧାରା ଥିଲା, ତାର ବୁଝିବାର ଆଉ ବୁଝେଇବାର କୌଶଳ ଶାସ୍ତ୍ର ମାଧ୍ୟମରୁ ହିଁ ଆସିଥିଲା, ଏ ବେଦମାନଙ୍କରୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ସିଷ୍ଟମ ହୋଇଛି, ସେଇଠୁ ସବୁ ସୃଷ୍ଟି, କିନ୍ତୁ ମଣିଷକୁ ଟିକେ ବୁଝିବାକୁ କଷ୍ଟ ହେଉଛି ଏବଂ ବୁଝୁ ବୁଝୁ ତାର ସମୟ ଅତିବାହିତ ହେଇଯାଉଛି। ତେଣୁ ପ୍ରଭୁ ଆମକୁ ସୁନ୍ଦର ଶ୍ଳୋକ ମାଧ୍ୟମରେ ତାଙ୍କର ବାଣୀ ଆମର କିଛି ମହାପୁରୁଷମାନଙ୍କ ମାଧ୍ୟମରେ ଆମମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଆଉ ସେଗୁଡ଼ିକରୁ କିଛି ଆଲୋଚନା ଆଜି ମଧ୍ୟ କରିବା, ଯେମିତିକି ତତ୍ତ୍ୱଜ୍ଞାନ। ତତ୍ତ୍ୱଜ୍ଞାନ ତ ବହୁତ ପାର୍ଟ ଅଛି, କିନ୍ତୁ ଆମେ 1 ନମ୍ବର ପାର୍ଟକୁ ଟିକେ ଆଲୋଚନା କରିବା। ଆଉ 1 ନମ୍ବର ପାର୍ଟଟିକୁ ଆଲୋଚନା କରିବା ଆଗରୁ ଆମର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଏହି ଗୁରୁଗୀତା ଓ ତତ୍ତ୍ୱଜ୍ଞାନ ବହିଟି, ଆଉ ଏହା ଆମେ ଏହାର ପ୍ରକାଶକ ହେଉଛନ୍ତି ଶ୍ରୀ ଗୁରୁ ଭଣ୍ଡାର ସର୍ବତତ୍ତ୍ୱ ସଂରକ୍ଷିତ ଶ୍ରୀ ଶାନ୍ତି ଆନନ୍ଦାଶ୍ରମରୁ ଆମେ ଆଣିଛେ। ଆଉ ଏହା ପ୍ରକାଶିତ ହୋଇଥିଲା ଅଷ୍ଟମ ସଂସ୍କରଣ 2020, ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମୋତ୍ସବ ଦିନ। ଆଉ ଏଥିରୁ ଆମେ ପ୍ରତିଦିନ କିଛି କିଛି ପଦ ପଢ଼ିକି ଶୁଣାଇବା। ଆଉ ଆଜିଠୁ ଆରମ୍ଭ କରୁଛେ, ଆଗରୁ ମଧ୍ୟ କରିଥିଲେ, କିନ୍ତୁ ଆମେ ଦର୍ଶାଇ ନଥିଲେ ଏହା ଅଭିରାମ ବାବାଙ୍କର ବାଣୀ କହିକି। ଶୁଣରେ ମନ ଗୁରୁ ଶିଷ୍ୟ ଜ୍ଞାନ, ତୁହି କିଏ ସେ ତତେ ତୁହି ଚିହ୍ନ। ଛଅ ଚକ୍ର ପରେ ଛଅ ବେଦ ଉପରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଉପରେ, ଅବର୍ଣ୍ଣ ଚିହ୍ନ ବ୍ରହ୍ମ ଯେ, ମାୟା କାୟା ଛାୟା ଯେଉଁ ସ୍ଥାନେ, ନାହିଁ ତାକୁ ତୁ କର ଭଜନ ଯେ। ବୁଝିବାକୁ ଚେଷ୍ଟା କରିବା ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭାଇ ଭଉଣୀ। ମାୟା କାୟା ଛାୟା ଯେଉଁ ସ୍ଥାନେ, ନାହିଁ ତାକୁ ତୁ କର ଭଜନ ଯେ। ମାନେ ମାୟା ଯାହାର ନଥିବ ଆଉ ଛାୟା ଛାଇ ଯାହାର ପଡ଼ୁନଥିବ, ଆଉ ଯାହାର କାୟା ମାନେ ଆମ ଆଖିକୁ ଦୃଶ୍ୟମାନ ହେଉନଥିବ, ମାୟା କାୟା ଛାୟା ଯେଉଁ ସ୍ଥାନେ, ନାହିଁ ତାକୁ ତୁ କର ଭଜନ ଯେ। ମାନେ କିଏ? ଆମର ଆତ୍ମା। ଆତ୍ମା ସ୍ୱରୂପ ଯେଉଁ ନିଶ୍ୱାସ ପ୍ରଶ୍ୱାସଟି ଆଜ୍ଞା ଯିବା ଆସିବା କରୁଛି, ତାକୁ ସବୁବେଳେ ଚିନ୍ତନ କର ଆଉ ଭଜନ କର। କୃଷ୍ଣଙ୍କ ଉପରେ କଇ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ। କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ। କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, କୃଷ୍ଣଙ୍କ ଉପରେ ମଧ୍ୟ କୃଷ୍ଣ, ଆଉ ତାଙ୍କ ପରେ ମଧ୍ୟ କୃଷ୍ଣ, ଆଉ ତାପରେ ମଧ୍ୟ କୃଷ୍ଣ। ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ। ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ, ସେହିଟି ଅନାଦି ବ୍ରହ୍ମ। ମାନେ ପ୍ରଭୁଙ୍କର ଆମେ ଯଦି ଗୋଟିଏ ପଦରେ ପ୍ରକାଶ କରିବା, କୃଷ୍ଣଙ୍କ ଉପରେ ଆଉ କେହି ନାହାନ୍ତି। ସେ ହିଁ ସବୁ କିଛି, ସବୁ ଜାଗାରେ ସେ ବିରାଜମାନ। ଯେମିତିକି ଆମେ ଯେଉଁ ମୋବାଇଲଟି ୟୁଜ୍ କରୁଛେ, ସେଥିରେ ବି ସେ ଅଛନ୍ତି। ଯେମିତିକି ଆମେ ଯେଉଁ ଜିନିଷକୁ ବି ଆଜି ଆମର ଦୃଶ୍ୟମାନ ହେଉଛି ଆମର ଏଇ ପୃଥିବୀ ପୃଷ୍ଠରେ କି ବ୍ରହ୍ମାଣ୍ଡରେ ହଉ ନା କାହିଁକି, ସବୁ ଜାଗାରେ ସେ ବିରାଜମାନ ଅଛନ୍ତି। ପ୍ରଭୁଙ୍କର କହିବାର ଅର୍ଥ, ଅର୍ଧେ ଅଣ୍ଡିରାଇ ଅର୍ଧେ ଅଟେ ମାଇ, ସେହିଠାରୁ ସରେ ଜ୍ଞାନ। ଅଧେ ଅଣ୍ଡିରାଇ ଅର୍ଧେ ଅଟେ ମାଇ, ସେଇଠାରୁ ସରେ ଜ୍ଞାନ। କାରଣ ଏଇ ଆମେ ଯଦି ଏ ସଂସାର ରୂପକ ଆମର ପୃଥିବୀ ପୃଷ୍ଠରେ ଆମେ ଯଦି ଦେଖିବାକୁ ଚେଷ୍ଟା କରିବା ଆମର ନୟନରେ, ତେବେ କେବଳ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଦୁଇଟି ହିଁ ଅଛନ୍ତି, ପୁରୁଷ ରୂପରେ ଆଉ ସ୍ତ୍ରୀ ରୂପରେ। ଅର୍ଧେ ଅଣ୍ଡିରାଇ ଅର୍ଧେ ଅଟେ ମାଇ, ସେହିଠାରୁ ସରେ ଜ୍ଞାନ। ବୁଝିବାକୁ ଚେଷ୍ଟା କରିବା। ମୂର୍ଖ ଲୋକଙ୍କ ଏ ନୁହେଁ ଜୀବିକା, ପଣ୍ଡିତ ମାନେ ଶୁଣି ହେବେ ବୋକା। ଏଗୁଡ଼ିକ ଆଜ୍ଞା ମୂର୍ଖ ଲୋକ କିଛି ଜାଣିପାରିବେ ନାହିଁ କି ଶୁଣିବାକୁ ଚେଷ୍ଟା ମଧ୍ୟ କରିବେ ନାହିଁ କି ଶୁଣିବେ ନାହିଁ, କାରଣ ସେମାନେ ହେଉଛନ୍ତି ମୂର୍ଖ। କାରଣ ଆଖି ଥାଉ ଥାଉ ଅନ୍ଧ କିଏ? ମୂର୍ଖ ଲୋକ। ସେ ଦେଖିକି ମଧ୍ୟ ଜାଣିପାରିବ ନାହିଁ, ଶୁଣିକି ମଧ୍ୟ ଜାଣିପାରିବ ନାହିଁ, ନିଜେ ପଢ଼ିକି ମଧ୍ୟ ସେ ଶିଖିପାରିବ ନାହିଁ। ସିଏ ହିଁ ହେଉଛି ପ୍ରକୃତରେ ମୂର୍ଖ। ଏଠାରେ ସ୍ୱୟଂ ନିଜେ ଆମର ଅଭିରାମ ବାବା ଲେଖିଦେଇ ଯାଇଛନ୍ତି ବା କହିଦେଇ ଯାଇଛନ୍ତି। ସେ ତ ସର୍ବବିରାଜମାନ, ସବୁ ଜାଗାରେ ଉପସ୍ଥିତ ଅଛନ୍ତି, କାରଣ ସେ ତ ହେଉଛନ୍ତି ଜଗତଗୁରୁ ଠାକୁର ଉପାଧି ତାଙ୍କୁ ମିଳିଥିଲା। ଆମରି ବଢ଼ିଆ ସିଏ ମଣିଷରେ ରୂପରେ ଜନ୍ମ ନେଇଥିଲେ, ଆଉ ବର୍ତ୍ତମାନ ମଧ୍ୟ ସିଏ ପୂଜା ପାଉଛନ୍ତି ଆମମାନଙ୍କ ପାଖରୁ। ଆଉ ସିଏ ଅମର, ଆଉ ଅମର ହେଇକି ସବୁବେଳେ ରହିବେ। ଏମିତି ମଣିଷ ରୂପରେ ସେ ମଧ୍ୟ ଜନ୍ମ ନେଇଛନ୍ତି, ଆଉ ସବୁ ଲୀଳା ଦେଖୁଛନ୍ତି କିଏ କ'ଣ କରୁଛି, ଆଉ ଆମର ବାଣୀକୁ କିଏ କେମିତି ପ୍ରୟୋଗ କରୁଛି। ଆଉ ସବୁ ଜାଗାରେ ସେ ବିରାଜମାନ ଅଛନ୍ତି, ଆଉ ସେ ସବୁ ସମସ୍ତଙ୍କ ଡାକ ଶୁଣିପାରନ୍ତି, ଆଉ ଡାକିଲେ ସିଏ ମଧ୍ୟ କୋଳେଇ ନିଅନ୍ତି। ଆଉ ସେଇ ଅଭିରାମ ବାବାଙ୍କର ଆଜି ବାଣୀ ଆମେ କିଛି ପ୍ରକାଶ କରୁଛେ ଏଇ ଇଣ୍ଟରନେଟ୍ ମାଧ୍ୟମରେ କିମ୍ବା ଏଇ ୟୁଟ୍ୟୁବ ମାଧ୍ୟମରେ। ବିଶେଷ ଭାବରେ ଆପଣମାନେ ଜ୍ଞାନର ଆଲୋକରେ ଆଲୋକିତ କରିବାର ସଠିକ ମାର୍ଗ ସିଏ ଏଇ ତତ୍ତ୍ୱଜ୍ଞାନ ମାଧ୍ୟମରେ ଆମମାନଙ୍କୁ ବିସ୍ତୃତ ଭାବରେ ବୁଝାଇଛନ୍ତି। କିନ୍ତୁ ଆମେ କିଛି ପଦ ଆପଣମାନଙ୍କୁ ଶୁଣାଉଛେ। ସାଧୁ ସନ୍ଥ ମାନଙ୍କ ଗଳାମାଳି, 56 କୋଟି ଜୀବର ଶଙ୍ଖାଳି। ସାଧୁ ସନ୍ଥ ମାନଙ୍କ ଗଳମାଳି, 56 କୋଟି ଜୀବର ଶଙ୍ଖାଳି। ରୂପ ରୂପ ନୁହଇ ଯେ, ନାମ ନାହିଁ ଯହିଁ ଅନାମ ଅଟଇ, ମୁଖରେ କହି ନୁହଇ ଯେ, ସଦ୍ଗୁରୁ ସେ ବିଧର ଏ ବ୍ରହ୍ମ, ସପ୍ତାଙ୍ଗ ଅଷ୍ଟାଙ୍ଗେ ନାହିଁ ଏ ଜ୍ଞାନ। ଟିକେ ଜାଣିବାକୁ ଚେଷ୍ଟା କରିବା। ସାଧୁ ସନ୍ଥମାନଙ୍କ ଗଳମାଳି, 56 କୋଟି ଜୀବର ଶଙ୍ଖାଳି, ରୂପ ଅରୂପ ନୁହଇ ଯେ, ନାମ ନାହିଁ ଯହିଁ ଅନାମ ଅଟଇ, ମୁଖରେ କହି ନୁହଇ ଯେ। ସାଧୁ ସନ୍ଥମାନଙ୍କ ଗଳାମାଳି, 56 କୋଟି ଜୀବର ସଂଖାଳି, ରୂପ ଅରୂପ ନୁହଇ ଯେ, ନାମ ନାହିଁ ଯହିଁ ଅନାମ ଅଟଇ, ମୁଖରେ କହି ନୁହଇ ଯେ। ଆଜ୍ଞା, ସାଧୁ ସନ୍ଥ ମାନଙ୍କର ଗଳାର ମାଳି ସିଏ। ଯିଏ ସାତ୍ବିକ ଚିନ୍ତାଧାରାରେ ରୁହେ ଆଜ୍ଞା, ସେ ଯେକୌଣସି ବି ପଦ ତାର ଏଇ ମୁହଁରୁ ବାହାରି ଯାଏ କିମ୍ବା ସେ କହିଦିଏ, ତାର ମନ୍ତ୍ର ସେହିଟି ସେଇ ଶବ୍ଦଟି ହୋଇଯାଏ। ଯେମିତି କିଛି ମନ୍ତ୍ର ଅଜାଣତରେ ଲୋକମାନେ ପ୍ରୟୋଗ କରୁଛନ୍ତି, କିନ୍ତୁ ଅବଲା ଜନ୍ତୁମାନେ ତାକୁ ଶୁଣିକି ଆଜି ମାନୁଛନ୍ତି। କେମିତି? ଯେମିତି ଆମର ଗାଈଟି ହଉ କିମ୍ବା ବଳଦଟି ହଉ ଆଜ୍ଞା, ହ କହିଦେଲେ ସିଏ ଠିଆ ହେଇଯାଉଛି। ସିଏ ଆମର ହିନ୍ଦୁ ଲୋକ ହଉ କି ମୁସଲିମ ଲୋକ ହଉ କି ଖ୍ରୀଷ୍ଟିଆନ ଲୋକ ହଉ, ଯିଏ ବି ହଉ, ଯଦି ବିଶେଷ କରି ଆମର ଭାରତରେ ଯେକୌଣସି ବି ଜାଗାକୁ ଯାଆନ୍ତୁ ନା କାହିଁକି, ହ ଆଉ ହିଁ ଏଇ ଦୁଇଟି ମନ୍ତ୍ର କହିଦେଲେ ସେ ଅବଲା ଜନ୍ତୁଟି ଯିଏ ବି କହୁନା କାହିଁକି ସେ ରହିଯାଉଛି ଆଉ ଠିଆ ହେଇଯାଉଛି। ଆଉ ଅଳ୍ପ କିଛି ମନ୍ତ୍ର ସେମାନେ ଶିଖିଛନ୍ତି ଅବଲା ଜନ୍ତୁ, ଯାହାଫଳରେ କି ମନୁଷ୍ୟ ସମାଜର ଆଜି କର୍ମରେ ସେମାନେ ଉପଯୁକ୍ତ ହଉଛନ୍ତି। ଆଉ ଯିଏ ନ ମାନିଲା ସେ ମନ୍ତ୍ର ଆଜ୍ଞା, ସେ କିଛି କାମରେ ଲାଗୁନାହିଁ। ତାକୁ ଚାଷୀ ଚାଷ ବି କରୁନାହିଁ, ତାକୁ ବିକି ଦଉଛି। ତ ବିଶ୍ୱାସ କରିବା କେମିତି ଆଉ ବିଶ୍ୱାସ ନ କରିବା କେମିତି, ନିଜେ ପ୍ରୟୋଗ କରିଲେ ସିନା ଜାଣିବା। ଆଉ ଆଜ୍ଞା, ଆମେ ଚାଷ ତ କରିନେ, କେମିତି ଜାଣିବା? ଆଜି ତ ଯନ୍ତ୍ର ଯୁଗ ହୋଇଯାଇଛି ନା। ତେଣୁ ଏ ଯନ୍ତ୍ର ମାଧ୍ୟମରେ ଯଦି ଆମେ ବୁଝାଇବାକୁ ଚେଷ୍ଟା କରିବା ଆଜ୍ଞା, ଆଜି ଟ୍ରାକ୍ଟରଟି ଆମେ ଚଲାଉଛେ, କ'ଣ କରୁଛେ? ହଳ କରୁଛେ। ସେଥିରେ ବ୍ରେକ୍, କ୍ଲଚ୍ ଆଉ ଏକ୍ସିଲେଟର ଅଛି। ଆମେ ନିଜେ ମଧ୍ୟ ହଳ କରିଛେ, ଆମର ନିଜର ଟ୍ରାକ୍ଟର ଅଛି, ଆପଣମାନଙ୍କର ବି ଥାଇପାରେ, ଆପଣମାନଙ୍କର ବି ଥିବ ନିଶ୍ଚିତ ଭାବରେ। ତ ସେଠିରେ ଯଦି ଆମେ ତତ୍ତ୍ୱ ଜ୍ଞାନକୁ ବୁଝିବାକୁ ଚେଷ୍ଟା କରିବା ତ ବହୁତ କଥା ଅଛି। ଏଠି ତ ପ୍ରଭୁ ତାଙ୍କ ଯୁଗରେ ଆଉ ତାଙ୍କ ବେଳେ ତାଙ୍କ ସମୟରେ ଯେମିତି ଭାବରେ ସମାଜରେ ପରିବେଷ୍ଟିତ ହଉଥିଲା ଆଉ ପରିଲିଖିତ ହଉଥିଲା ସବୁ କାର୍ଯ୍ୟକ୍ରମ, ସେଗୁଡ଼ିକୁ ନେଇକି ସିଏ ଆମକୁ ବୁଝାଇଛନ୍ତି। କିନ୍ତୁ ଆଜିକା ଯୁଗରେ ଆଜି ହେଇଗଲା ଯନ୍ତ୍ର ଯୁଗ ଆଜ୍ଞା, କଳନଳର ଯୁଗ, କଳି ଯୁଗ। ତ ଏଠି କଳନଳକୁ ନେଇ ଆମେ ସବୁ ଆଜି ଚାଷବାସ ଆମର କାର୍ଯ୍ୟକ୍ରମ କରୁଛେ ଆଉ ଆମେ ଚାଷ କରୁଛେ, ତ ସେଥିରେ ମଧ୍ୟ କିଛି ମନ୍ତ୍ର ଅଛି ନା। ତ ମନ୍ତ୍ରକୁ ଆମେ ଯନ୍ତ୍ର ମାଧ୍ୟମରେ ପରିବେଷ୍ଟିତ କରିଲେ ଆଉ ମନ୍ତ୍ରକୁ ଆମେ ଯନ୍ତ୍ର ମାଧ୍ୟମରେ ଆଜ୍ଞା ସହଯୋଗ କଲେ, ଆଉ ଯନ୍ତ୍ର ମାଧ୍ୟମରେ ମଧ୍ୟ ଆମେ ମନ୍ତ୍ର କରୁଛେ ତ, କିନ୍ତୁ ଆମେ ଆଜି ଜାଣିପାରୁନାହିଁ ତାର ତତ୍ତ୍ୱ ପାଠଟି କ'ଣ। ଆଉ ବିନା ପରମିଶନରେ ପ୍ରଭୁଙ୍କର ଗଛର ପତ୍ରଟିଏ ହଲେ ନାହିଁ ଆଜ୍ଞା, ଏ ଟ୍ରାକ୍ଟରଟି କେମିତି ଚାଲିବ ଆଜ୍ଞା? ଯିଏ ବି ଯୋଉ ବି ଇଞ୍ଜିନିୟର ଆଜ୍ଞା ସେ ତିଆରି କରିଛି, ସେ ଇଞ୍ଜିନିୟର କ'ଣ ହାବାରେ ତିଆରି କରିଦେଲା କି? ସେ ଇଞ୍ଜିନିୟରଙ୍କ ସେ ବି ଜଣେ ମଣିଷ ହେଇଥିବେ, ଆଉ ସେ ମଣିଷ ତାଙ୍କ ଭିତରେ ଗୋଟିଏ ଆତ୍ମାଟିଏ ଥିବ, ଆଉ ସେ ଆତ୍ମା କେବଳ ପ୍ରଭୁଙ୍କ ଦ୍ୱାରା ପରିଚାଳିତ। ସେ କେମିତି ତାର କାର୍ଯ୍ୟକ୍ରମରେ ଗ୍ରହଣ କରୁଛି କିମ୍ବା ଲଗାଉଛି କର୍ମରେ, କେବଳ ତାର ଉପରେ, ନିଜର ଉପରେ ତାର ଡିପେଣ୍ଡ କରେ। କିନ୍ତୁ ପ୍ରଭୁଙ୍କ ଇଚ୍ଛା ବିନାରେ ଆଉ ପ୍ରଭୁଙ୍କ ବିନା ଇଚ୍ଛାରେ କିଛି ହବ ନାହିଁ। ଆଉ ଟ୍ରାକ୍ଟର କ'ଣ, ଏ ପୃଥିବୀ ମଧ୍ୟ ବୁଲିବ ନାହିଁ। ଆଜି ଦିନ ରାତି ହଉଛି ବୋଲି ଏ ମଣିଷ କର୍ମ କରିକି ନିଜେ ଆଜି ଗର୍ବୀ ଅହଙ୍କାରୀ ହଉଛି, ଆଉ ଟଙ୍କା ଧନରତ୍ନ ଆଜି ସଂଗ୍ରହ କରିବାରେ ବ୍ୟସ୍ତ ଅଛି। କିନ୍ତୁ ସେଇ ଧନରତ୍ନକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ଧରି ନେଇଯାଉଛି, ସେତେବେଳେ କହୁଛି ମୋର ଭୁଲ ହେଇଗଲା। ତ ଜାଣି ଶୁଣିକି ଆଜ୍ଞା ଭୁଲ ତ କରୁଛି, କାରଣ ସେ ତ ଛୋଟ ଛୁଆ ନୁହେଁ, କିଛି ନହେଲେ ବି ତାର ତ ବୁଦ୍ଧି ଜ୍ଞାନ ଉପଯୁକ୍ତ ହୋଇଅଛି ଠିକ କର୍ମରେ ଲଗାଇବାକୁ ଆଉ ଠିକ କର୍ମରେ ଲଗାଇ ଧନ ଉପାର୍ଜନ କରିବାକୁ। ତ ଆଜି ମଣିଷ ସମାଜ କ'ଣ କରୁଛି ଆଉ କୋଉ ଦିଗରେ ଯାତ୍ରା କରୁଛି ସେ ତ ଆମେ ଜାଣିନାହିଁ, କିନ୍ତୁ କଳିର କଳାର ରୂପ ଯୋଉ ରୂପ ଧରିକି ଆସିଲାଣି ଆଜ୍ଞା, ସମସ୍ତେ ଆଜି ଦିନେ ନା ଦିନେ ସମସ୍ତେ ସମସ୍ତଙ୍କର କର୍ମର ଫଳ ଆଜି ଭୋଗିବେ। କାରଣ କଳିଯୁଗ ହେଉଛି ସବୁଠୁ ଶ୍ରେଷ୍ଠ ଯୁଗ। ଆମେ ଜାଣିବାକୁ ଚେଷ୍ଟା କରିବା। ଏଇଠି ମଣିଷଟି ଆଜ୍ଞା ସତ୍ୟ, ତ୍ରେତା, ଦ୍ୱାପର, କଳିର କଳି ସବୁ ଯୁଗର ଭୋଗ କରିବ। ସତ୍ୟ ଭୋଗ କରିବ, ଦ୍ୱାପର ଭୋଗ କରିବ, ତ୍ରେତୟା ଭୋଗ କରିବ, ଅନନ୍ତ ଭୋଗ କରିବ, କଳି ବି ଭୋଗ କରିବ। ତ ମଣିଷ ତାର ଶରୀର ତତ୍ତ୍ୱ ମାଧ୍ୟମରେ ଆଉ କର୍ମଯୋଗ ମାଧ୍ୟମରେ ସବୁ ଭୋଗ କରି ସାରିଲା ପରେ ଆଜ୍ଞା ସିଏ ଶେଷରେ ମୃତ୍ୟୁ ମୁଖରେ ପଡ଼େ। ଆଉ ମୃତ୍ୟୁ ମୁଖରେ ପଡ଼ିଲେ ମଧ୍ୟ ତାର ତ୍ରାହି ନାହିଁ, କାରଣ ସେ ଯେଉଁପରି ଭାବରେ କର୍ମ କରିଥିବ ଆଉ ସେହିପରି ଭାବରେ ସିଏ ମଧ୍ୟ ପୁଣି ଜନ୍ମ ନେବ। ଆଜି ଆମେ ଦେଖୁଛେ ଆମର ପୂର୍ବପୁରୁଷମାନେ କ'ଣ କରିଥିଲେ, ଆଉ ଏମିତି ବି ପୂର୍ବପୁରୁଷମାନେ ଅଛନ୍ତି, ମାନେ ସମସ୍ତଙ୍କ ପରିବାରରେ କିଏ ତାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଯେମିତିକି ଆମର ଗୁରୁ କଥା ଆମେ କହୁଛେ, ତାଙ୍କର ପୂର୍ବପୁରୁଷମାନେ ଆଜ୍ଞା ମହାଜନ ଥିଲେ। ଆଉ ଯେହେତୁ ମହାଜନ ଥିଲେ, ସେମାନେ ଧର୍ମକୁ ନେଇକି ତାଙ୍କର କର୍ମ କରିଥିଲେ କହିକି ଆଜି ମଧ୍ୟ ସେମାନେ ମହାଜନରେ ହିଁ ଅଛନ୍ତି। କିନ୍ତୁ ଆମ କଥା ବର୍ତ୍ତମାନ କହୁଛେ, ଆମର ପୂର୍ବପୁରୁଷ ମଧ୍ୟ ଜମିଦାରୀ ଥିଲେ, କିନ୍ତୁ ତାଙ୍କର ଅଧର୍ମର ଫଳ, ସେମାନେ ଅଧର୍ମରେ କର୍ମ କଲେ କହିକି ତାଙ୍କର ଆଜି ଜମିଦାରୀ ରହିଲା ନାହିଁ, ତାଙ୍କର ପୁଅ ନାତିମାନେ ଆଜି କଷ୍ଟ ଭୋଗ କରୁଛନ୍ତି। ତ ଆମେ ଚିନ୍ତା କରିବାର କଥା, ସାଧୁ ସଙ୍ଗେ ରହିଲେ ସର୍ବଦା ସାଧୁମାନଙ୍କର ଆଶୀର୍ବାଦ ଆଉ ପ୍ରଭୁଙ୍କର ଆଶୀର୍ବାଦ ମିଳେ। ଯଦି ପୂର୍ବପୁରୁଷମାନେ ଭୁଲ କରିଛନ୍ତି, ଆଜିର ପିଢ଼ିରେ ଆମେ କେମିତି ସେଗୁଡ଼ିକ ସୁଧାରିବା ସେମାନେ ଚାହୁଁଛନ୍ତି। ପୂର୍ବପୁରୁଷମାନେ ଆଜି ଆମ ପାଖରେ ଅଛନ୍ତି, କେମିତି ରୂପରେ ଅଛନ୍ତି? ସେ ପାରା ରୂପରେ ହଉ କି କୁକୁର ରୂପରେ ହଉ କିମ୍ବା ଛେଳି ରୂପରେ ହଉ, ବିଲେଇ ରୂପରେ ହଉ, କୋଉ ନା କୋଉ ରୂପରେ ସେ ଆମ ପାଖରେ ବର୍ତ୍ତମାନ ବି ଅଛନ୍ତି। କାରଣ ସେମାନେ ତାଙ୍କର ପିଣ୍ଡ ଠିକ ଭାବରେ ପାଇପାରି ନାହାନ୍ତି, ଯାହାଫଳରେ କି ଯେଉଁ ଆମର କହୁଛେ ଶ୍ରାଦ୍ଧ, ସେମାନେ ପାଇପାରି ନାହାନ୍ତି। ତେଣୁ ତାଙ୍କର ସ୍ନେହ ଆଉ ମମତା ଡୋରି ଯେଉଁ ବାନ୍ଧି ହେଇକି ଅଛି, ସେମାନେ ଠିକ ଭାବରେ ତାଙ୍କୁ ମିଳିନାହିଁ। ତାଙ୍କର ସେମାନେ ଯେତେବେଳେ ମଣିଷ ଜନ୍ମ ଥିଲେ, ମଣିଷ ଜନ୍ମରେ ଯେତେବେଳେ ଥିଲେ, ସେ ବହୁତ କଷ୍ଟ ପାଇଛନ୍ତି। ତେଣୁ ସେ କୋଉ ଜନ୍ମରେ ନା କୋଉ ଜନ୍ମରେ ପୁଣି ତାଙ୍କରି ପିଢ଼ିକୁ ଆସି ତାଙ୍କରି ସଂସାରର ଲୋକମାନଙ୍କ ପାଖକୁ ଆସିକି ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ଆଶୀର୍ବାଦ ମଧ୍ୟ କରନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କଲେ ବହୁତ କିଛି କଥା ଅଛି। ଆମେ ଆମର ଗୁରୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆମକୁ ଟିକେ ଟିକେ ଯେଉଁ ଜ୍ଞାନ ଆମକୁ ତାଙ୍କର ପାଦଧୂଳିର ଧୂଳିକଣା ସହିତ ଯେଉଁ ଟିକେ ଜ୍ଞାନ ଆମକୁ ଅଦୃଶ୍ୟ ରୂପରେ ଆମ ଆଖପାଖରେ ଆମକୁ ସବୁବେଳେ ଆଲୋକିତ କରୁଛି। ଆଉ ଆଲୋକିତ କରିବାରୁ ଯେଉଁ ଏନର୍ଜି ଆଉ ଯେଉଁ ପଜିଟିଭ ଏନର୍ଜି ଆମକୁ ଯେଉଁ ମିଳୁଛି ଆଜ୍ଞା, ସେ ଏନର୍ଜିକୁ ଆମେ କେବଳ ଆପଣମାନଙ୍କ ପାଖରେ ଆଜି ପ୍ରକାଶ କରୁଛେ ଏଇ ତତ୍ତ୍ୱ ଜ୍ଞାନ ମାଧ୍ୟମରେ। ତ ମୂର୍ଖ ଲୋକଙ୍କ ଏ ନୁହେଁ ଜୀବିକା, ପଣ୍ଡିତ ମାନେ ଶୁଣି ହେବେ ବୋକା। ସାଧୁ ସନ୍ଥ ମାନଙ୍କ ଗଳାମାଳି, 56 କୋଟି ଜୀବର ଶଙ୍ଖାଳି।
ରୂପ ଅରୂପ ନୁହଇ ଯେ, ନାମ ନାହିଁ ଯହିଁ ଅନାମ ମୁଖରେ କହି ନୁହଇ ଯେ। ସଦ୍ଗୁରୁ ସେବି ଧର ଏ ବ୍ରହ୍ମ, ସପ୍ତାଙ୍ଗ ଅଷ୍ଟାଙ୍ଗେ ନାହିଁ ଏ ଜ୍ଞାନ। ସମାଧି ଯୋଗେ ନ ପାଇବ ଭେଟ, ଦେବାଦେବୀଙ୍କି ସର୍ବ କର କାଟ। ଏକ ପାଦେ ମର୍ମ ରଟ ଯେ, ଯଜ୍ଞ ବ୍ରତମାନ ଏ ସର୍ବ ଭୁଲାଣ, ଏ ନହେ ଧର୍ମର ବାଟ ଯେ। 100 ଘର ଭାଙ୍ଗି 25 କର, 25କୁ ରଖ 5 ମେଳର। ବହୁତ ବଡ଼ କଥା ଆଜ୍ଞା, କିନ୍ତୁ ସିଏ ତାଙ୍କ ଅଳ୍ପ କିଛି ଶବ୍ଦରେ ଆମମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଆମର ବାବା, ଆମର ଗୁରୁ ଅଭିରାମ ବାବା, ସିଏ ଶୁଣୁଥିବେ, ପ୍ରାୟତଃ ଶୁଣୁତଛନ୍ତି। ଆମେ ଆମର ପରୀକ୍ଷା ମଧ୍ୟ ସେ ନେଉଛନ୍ତି, କୋଉ ରୂପ ଧରିକି କେତେବେଳେ ଆସିବେ, ଆଉ ଆମକୁ ଜ୍ଞାନ ମଧ୍ୟ ଦଉଛନ୍ତି, ସ୍ୱଶରୀରରେ ମଧ୍ୟ ଜ୍ଞାନ ଦଉଛନ୍ତି ଆମକୁ। ଆଉ ଏମିତି ସମୟରେ ସିଏ ଆସୁଛନ୍ତି ଯେଉଁ ସମୟରେ କି ମଣିଷ ବୁଝିବାକୁ ଚେଷ୍ଟା କରୁନଥିଲେ ମଧ୍ୟ ବୁଝିବାକୁ ବାଧ୍ୟ ହେବ। ଆଉ ସେ ସମୟଟି କେବଳ ପ୍ରଭୁଙ୍କ ନାମର ବିଚାରରେ ହିଁ ସମୟଟି ପଳାଉଛି, ଆଉ ସବୁ କ୍ୱେଶ୍ଚନର ଆନ୍ସର ମଧ୍ୟ ମିଳିପାରୁଛି ଏ ଅଧମକୁ। ଆଉ ଯେଉଁ କ୍ୱେଶ୍ଚନଟି ଆମକୁ ଦ୍ୱନ୍ଦ୍ୱ ଲାଗୁଛି ଆଜ୍ଞା, ଆମକୁ ତାର ବିଶ୍ଳେଷଣ କରିବାକୁ ସିଏ ଶରୀର ରୂପ ଧରି ବର୍ତ୍ତମାନ ଆମର ସମୀକ୍ଷାରେ ଅଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏ ପୃଥିବୀ ଏକପାଦ ଧର୍ମରେ ଠିଆ ହୋଇକି ରହିଛି ବା ସତରେ ଠିଆ ହୋଇକି ରହିଛି, କିନ୍ତୁ ଏ କଳି ଯୁଗରେ ଆଜ୍ଞା ସବୁ ଯୁଗର ଭୋଗ ଏଇ ମଣିଷ ସମାଜକୁ କରିବାକୁ ପଡ଼ିବ, ଆଉ କର୍ମର ଫଳ ଏଇ ଯୁଗରେ ହିଁ ଭୋଗିବାକୁ ପଡ଼ିବ। ଆଜ୍ଞା, ଆପଣ ଯଦି ସତ୍ୟ ଯୁଗରେ କିଛି ଖରାପ କର୍ମ କରିଥାନ୍ତି ତ ଆପଣଙ୍କୁ ସବୁ ଯୁଗରେ ମାନେ ତାର ଭୋଗିବାକୁ ପଡ଼େ। ଯେମିତି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ, ଦ୍ୱାପର ଯୁଗରେ ଯଦି ଆପଣ କିଛି କର୍ମ କରିଛନ୍ତି ତ ଏଇ କଳି ଯୁଗରେ ଆପଣ ଭୋଗୁଛନ୍ତି। ସେ ଭଲ କର୍ମ କରିଥାନ୍ତୁ କି ଖରାପ କର୍ମ କରିଥାନ୍ତୁ, ପୂର୍ବଜନ୍ମର ପ୍ରାରବ୍ଧର ଫଳ ଏଇ ଯୁଗରେ ଭୋଗିବାକୁ ପଡ଼ିବ। କିନ୍ତୁ ଏଇ କଳି ଯୁଗଟି ଆଜ୍ଞା ଏମିତି ଏକ ଯୁଗ, ଏଇ ଯୁଗରେ ଆପଣ ଯାହା ବି କରିବେ ଏଇ ଯୁଗରେ ହିଁ ଭୋଗିବେ। ତେଣୁ ଶାସ୍ତ୍ରରେ ମହାଭାରତ ଦେଖନ୍ତୁ ଆପଣ, ଆଉ ଭାଗବତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ବେଦ ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ ନା କାହିଁକି, ଉପନିଷଦ ଦେଖନ୍ତୁ ଆଉ ପଢ଼ନ୍ତୁ ଆପଣ, କଳିଯୁଗକୁ ସବୁ ଯୁଗର ଶ୍ରେଷ୍ଠ ବୋଲି କୁହାଯାଇଛି। କାରଣ ମଣିଷ ଏଠି ପୂର୍ବଜନ୍ମର ପ୍ରାରବ୍ଧର ଫଳ ତାର କର୍ମ ଯୋଗ ମାଧ୍ୟମରେ ଭୋଗିବ, ଆଉ ଏଇ ଜନ୍ମରେ ମଧ୍ୟ ତାର କର୍ମର ଫଳ କର୍ମ ଯୋଗ ମଧ୍ୟରେ ଭୋଗିବ। କାହିଁକି ନା ଯେ ଯଦି ଜନ୍ମରୁ କୋଟିପତି ହେଇଥାଏ, ସିଏ ଆଜ୍ଞା ଏଇ ଜନ୍ମରେ ଭିକାରୀପତି ମଧ୍ୟ ହେଇଯାଉଛି, ଆଉ ଯିଏ ଜନ୍ମରୁ ଭିକାରୀ ହେଇଥାଏ ଆଜ୍ଞା, ଏଇ ଜନ୍ମରେ ସେ କୋଟିପତି ମଧ୍ୟ ହେଇଯାଉଛି। ଉଦାହରଣ ସ୍ୱରୂପ ଆମର ଦେଖନ୍ତୁ, ଆଜି ଧୀରୁଭାଇ ଅମ୍ବାନୀ ହଉ କି ଆମର ରତନ ଟାଟା ହୁଅନ୍ତୁ କି ଆମର ସାଧାରଣତଃ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ହୁଅନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ତ ମଣିଷ ଦେଖିକି ଶୁଣିକି ତଥାପି ବୁଝିପାରୁନି। ଆଉ ଏଇ ଯୁଗରେ ଯେତିକି ସୁବିଧା ମଣିଷକୁ ମିଳିଛି ଆଜ୍ଞା, ଯେମିତି କାହାକୁ ତପସ୍ୟା କରିବାକୁ ପଡୁନି, ତଥାପି ସିଏ ତୃତୀୟ ନୟନକୁ ଏଇ ମୋବାଇଲ ମାଧ୍ୟମରେ ସେ ଦେଖିପାରୁଛି। ଆଉ ତୃତୀୟ ନୟନକୁ ପ୍ରୟୋଗ କରି ଆଜି ଆମେରିକାରେ ଥିବା ପୁଅ ଝିଅ ସହିତ ମଧ୍ୟ କଥା ହେଇପାରୁଛି।
ତ ଏଇ ଯନ୍ତ୍ରଟି ପାଇବାକୁ ହେଲେ ସତ୍ୟଯୁଗରେ ବର୍ଷ ବର୍ଷ ଧରିକି ତପସ୍ୟା କରିବାକୁ ପଡୁଥିଲା ତୃତୀୟ ନୟନକୁ ଫିଟାଇବା ପାଇଁ। କିନ୍ତୁ ଏଇ ଯୁଗରେ ପ୍ରଭୁ ଆଜି ଜନ୍ମରୁ ସମସ୍ତଙ୍କ ହାତରେ ଦେଇ ଦେଇଛନ୍ତି। ତ ଶ୍ରେଷ୍ଠ ଯୁଗ ହେଲା ନା। ହେଇଥାଇପାରୁ ଯନ୍ତ୍ର ଯୁଗ, କାରଣ ପ୍ରଭୁ ହିଁ ଯନ୍ତ୍ର ବନାଇଛନ୍ତି ନା। କଳି ଯୁଗ ହେଲା ତ କ'ଣ ହେଲା, କଳ ନର ଯୁଗ ହେଲା ତ କ'ଣ ହେଲା, ଏ ପ୍ରଭୁ ହିଁ ମଣିଷର କର୍ମକୁ ସୁବିଧା କରିବା ପାଇଁ ଏଇ ଅଳ୍ପ ସମୟ ଭିତରେ, 100 ବର୍ଷ ଭିତରେ ସେ ସବୁକିଛି କର୍ମ କରିପାରିବ। ଯୋଉ କର୍ମକୁ କରିବା କଥା ନୁହେଁ ମଧ୍ୟ ସେ ଯନ୍ତ୍ର ମାଧ୍ୟମରେ ସେ କରିଦେଇ ପାରିବ। 100 ବର୍ଷ ମଧ୍ୟରେ ସିଏ 100ଟି ଜନ୍ମର କର୍ମ କରିଦେଇ ପାରିବ ଏଇ ଯନ୍ତ୍ର ମାଧ୍ୟମରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଗରୁ କ'ଣ କରୁଥିଲେ ଆମର ମୁନି ଋଷିମାନେ? ତାଙ୍କର ତାଳପତ୍ର ମାଧ୍ୟମରେ ସେ ଲେଖୁଥିଲେ ପ୍ରଭୁଙ୍କ ବାଣୀ, ତତ୍ତ୍ୱ ଜ୍ଞାନ। ପ୍ରଭୁ ତାଙ୍କ ମାଧ୍ୟମରେ ତାଳପତ୍ରରେ ଶାସ୍ତ୍ର ମାଧ୍ୟମରେ ଦର୍ଶାଉଥିଲେ ନା। କିନ୍ତୁ ଆଜି କମ୍ପ୍ୟୁଟର ଯୁଗ ହୋଇଗଲା ଆଜ୍ଞା। କମ୍ପ୍ୟୁଟରରେ ଟାଇପ୍ କରିକି ହଜାର ହଜାର ଲକ୍ଷ ଲକ୍ଷ ପେଜ ପ୍ରିଣ୍ଟ କରିଦେଇ ପାରୁଛନ୍ତି। କିନ୍ତୁ ସେତେବେଳେ ତ ସେମିତି ନଥିଲା। ସେତେବେଳେ କେତେ କଷ୍ଟରେ ବସିକି ସମୟ ଦେଇକି, ସେ କାଳି ବି ନଥିଲା କି ପେନ୍ ବି ନଥିଲା, କେମିତି ଲେଖୁଥିଲେ ତାଙ୍କୁ ହିଁ ଜଣା। ଆଉ ସେଗୁଡ଼ିକ ଆଜ୍ଞା ଗୋଟିଏ ପଦ ସେ ଲେଖିଥିଲେ, କିନ୍ତୁ ତାକୁ ବିଚାର କରିବାକୁ ଗଲେ ଆଜି ମଣିଷର ଏ 100 ଜନ୍ମ ବି କମ୍ ପଡ଼ିଯିବ, 100 ବର୍ଷ ବି କମ୍ ପଡ଼ିଯିବ ଆଜ୍ଞା। ଯେପରି ଭାବରେ ଦେଖନ୍ତୁ, 100 ଘର ଭାଙ୍ଗି 25 କର, 25କୁ ରଖ 5 ମେଳର, ଯଜ୍ଞ ବ୍ରତ ମାନ ଏ ସର୍ବ ଭୁଲାଣ, ଏ ନୁହେଁ ଧର୍ମର ବାଟ ଯେ। ଆଜ୍ଞା, ବୁଝିବାକୁ ଚେଷ୍ଟା କଲେ ମଣିଷ ଏଠି ଦେବାଳିଆ ହେଇଯିବ, ତଥାପି ଜାଣିପାରିବ ନାହିଁ କି ବୁଝିପାରିବ ନାହିଁ। ବହୁତ ଲୋକ ହେଇଛନ୍ତି ଆମ ସାମ୍ନାରେ, ଆମେ ଦେଖୁଛେ। ଆଉ ଦେବାଳିଆ ହେଇକି ଅଳ୍ପ ଜ୍ଞାନ ନା ଭୟଙ୍କର, ଗୁରୁ ନାହିଁ ଯାହାର, ସିଏ ଆଜ୍ଞା ତାର ସବୁ ଅନ୍ଧାର। ଆଉ ଯିଏ ଗୁରୁ ନଥାଏ, ବିନା ଗୁରୁରେ ସେ ଯଦି କିଛି କର୍ମ କରେ ଆଉ ଏ ଶାସ୍ତ୍ରକୁ ପାଠ କରେ, ସେ ଅଟୋମେଟିକ ଦେବାଳିଆ ହେଇଯିବ ନିଶ୍ଚିତ ଭାବରେ। ଲାଷ୍ଟରେ ମଦ ଖାଇବ, ଆଉ ମଦ ପିଇକି ସିଏ ରାସ୍ତାଘାଟରେ ମଧ୍ୟ ତାର ସେ ବାଣୀକୁ ପ୍ରକାଶ କରିବ। ଗୁରୁ ନଥିବ ନା, ସେ ଭୁଲ ରାସ୍ତାରେ ପଳେଇଛି, ସେ ତା ବ୍ରେନ୍ ତାକୁ ରିସିଭ କରିପାରିବ ନାହିଁ। ଏ ବ୍ରେନ୍ ତାକୁ ରିସିଭ କରିପାରିବ ନାହିଁ। ତେଣୁ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣଗୁରୁ, ଏ ଗୁରୁ ସବୁ ନିହାତି ଦରକାର। ଆଦି ଗୁରୁ ତ ବାପା ମା ଜନ୍ମ ଦେଲେ, ସେମାନେ ତ ଆଦି ଗୁରୁ ରୂପରେ ହେଲେ, କିନ୍ତୁ କର୍ମଗୁରୁ, ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଏ ଗୁରୁ ଧାରଣ ନ କରିଲା ପର୍ଯ୍ୟନ୍ତ ଆଜ୍ଞା କେହି କେବେ ଜ୍ଞାନୀ ହୋଇପାରି ନାହାନ୍ତି, ଆଉ କେହି କାହାର ଜନ୍ମ ମଧ୍ୟ ସାର୍ଥକ ହୋଇପାରି ନାହିଁ। ଯେମିତି ସ୍ୱୟଂ ବିଷ୍ଣୁ ମଧ୍ୟ ଏ ପୃଥିବୀରେ ଜନ୍ମ ନେଇକି ସିଏ ମଧ୍ୟ ଗୁରୁ ଗ୍ରହଣ କରିଥିଲେ, ସ୍ୱୟଂ ନାରାୟଣ ଜନ୍ମ ନେଇକି ସିଏ ବି ଗୁରୁ ଗ୍ରହଣ କରିଥିଲେ, ଆଉ ସ୍ୱୟଂ ରାମ ଶରୀର ରୂପ ଧରିକି ସିଏ ମଧ୍ୟ ଗୁରୁ ଧାରଣ କରିଥିଲେ। ଆଜ୍ଞା, ମର୍ତ୍ତ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏ ମର୍ତ୍ତମଣ୍ଡଳରେ ଯଦି ଶରୀର ଧରିକି ପ୍ରଭୁ ବି ଜନ୍ମ ହେବେ, ତ ସିଏ ବି ଗୁରୁ ଶିକ୍ଷା ଦୀକ୍ଷା ଗ୍ରହଣ କରନ୍ତି। ଆଜ୍ଞା, ଗୁରୁ ବିନା ଗୁରୁରେ ଆଜ୍ଞା କିଛି ହବ ନାହିଁ, ଆଉ କିଛି ଏ ସୃଷ୍ଟି ବି ରଚନା ହୋଇପାରିବ ନାହିଁ। ଏ ସୃଷ୍ଟିକି ରଚନା କରିଥିଲେ ତାର ମଧ୍ୟ ଗୁରୁ, କାରଣ ସେ ନିଜେ ଗୁରୁ, ଗୁରୁ ରୂପରେ ସିଏ ଏ ସୃଷ୍ଟିକୁ ରଚନା କରିଥିଲେ। କିନ୍ତୁ ଆମେ କ'ଣ କରୁଛେ ଆଜି? ଆମେ ଏଇ ମିଛମାୟା ସଂସାର ମୋହମାୟାରେ ପଡ଼ି ଆଜି ଆମେ ଗୁରୁଙ୍କୁ ନିନ୍ଦା କରୁଛେ ଆଜ୍ଞା। ଆଉ ଗୁରୁ ନିନ୍ଦା ବ୍ରହ୍ମ ହତ୍ୟାଠୁ ବି ବେଶୀ ପାପ ଲାଗେ। ଆଉ ସବୁଠୁ ବଡ଼ ପାପ କହିବାକୁ ଗଲେ ଏଇ ଗୁରୁ ନିନ୍ଦା। ଆଜ୍ଞା, ମଣିଷକୁ ଆମେ ହତ୍ୟା କରୁଛେ, ଯେତିକି ପାପ ଲାଗୁଛି, ଆଉ ଗୋଟିଏ ପଦ ଯଦି ଆମେ ଗୁରୁ ନିନ୍ଦା କରୁଛେ, ସେଥିରେ ମଧ୍ୟ ସେତିକି ପାପ ଲାଗୁଛି। ପାପଟି କ'ଣ ଦୃଶ୍ୟ ହୁଏ କି? ଅଦୃଶ୍ୟ। କିନ୍ତୁ ଆପଣଙ୍କୁ କଷ୍ଟ ଆଉ ପୀଡ଼ା ଯେତେବେଳେ ଲାଗେ, ସେତେବେଳେ ଆପଣ ଜାଣିବା ଦରକାର ଯେ ଆପଣ କିଛି ନା କିଛି ପାପ କରିଥିଲେ, ଯାହାଫଳରେ କି ସେଇ କଷ୍ଟଟି ଭୋଗୁଛନ୍ତି ଆଉ ସେଇ ପାପର ଆପଣ ଭାଗିଦାରୀ ହେଇଛନ୍ତି କହିକି। ଆଉ ଯେତେ ଯେତେ ଲୋକ ବି ସେଇଠି ଭାଗ ନେଇଥିବେ, ସମସ୍ତେ ସେଇ କଷ୍ଟରେ ପୀଡ଼ିତ ହେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବାକୁ ଚେଷ୍ଟା କରୁନେ କିମ୍ବା ଆମେ ଭୁଲି ଯାଇଛେ କିମ୍ବା ଅଜାଣତରେ ହଉ ଆମେ ଜାଣି ମଧ୍ୟ ପାରୁନେ ଯେ ଆମେ ଭୁଲ କ'ଣ କରୁଛେ ଆଉ ଠିକ କ'ଣ କରୁଛେ। ତ ଆଜି ଏଇ ପ୍ରଭୁଙ୍କର କିଛି ପଦ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ଯେତେବେଳେ ବୁଝିପାରୁନଥିବେ, ଟିକେ ଭିଡ଼ିଓ ଟିକେ ଦେଖିବାକୁ ଚେଷ୍ଟା କରିବେ। କିଛି ନା କିଛି ଯାହା ବି ଅଳ୍ପ ବି ହଉ ନା କାହିଁକି, ଆମେମାନେ ଟିକେ ବୁଝିବା ଆଉ ଜାଣିପାରିବା। ଆମର ମଧ୍ୟ ଏତେ ଜ୍ଞାନ ନାହିଁ ଯେ ଆମେ ଆପଣଙ୍କୁ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝାଇ ପାରିବା, କାରଣ ଏ ଜ୍ଞାନ ତ ଅସୀମ, ଏହାର ଅନ୍ତ ନାହିଁ କି ଏହାର ସୃଷ୍ଟି ନାହିଁ। ଯେତିକି ହବାର ହୋଇଯାଇଛି ସେତିକି ଆଜ୍ଞା ଆମେ ଯଦି ଅଳ୍ପ କିଛି ସେଥିରୁ ଜାଣିବା, ତ ଆମର ନିଶ୍ଚିତ ଭାବରେ ଏ ସଂସାର ରୂପ ମୋହମାୟାରୁ ଆମକୁ ମୁକ୍ତି ମିଳିବ। ପାଞ୍ଚକୁ ଏକେ ଏକେ ଠାବ କର, ଏକରେ ମିଳନ୍ତି ଏକ ଠାକୁର। ବୁଝନ୍ତୁ କ'ଣ ବୁଝିବେ ପ୍ରଭୁଙ୍କ ବାଣୀ। ଯେମିତି କହିଲେ, 100 ଘର ଭାଙ୍ଗି 25 କର, 25କୁ ରଖ ପାଞ୍ଚ ମେଳର, ପାଞ୍ଚକୁ ଏକେ ଏକେ ଠାବ କର, ଏକରେ ମିଳନ୍ତି ଏକ ଠାକୁର। 100 ଘର ଭାଙ୍ଗି 25 କର। ଆଜ୍ଞା 25 ଚଉ କେତେ? 25 ଚଉ ପଣିକିଆରେ ପଢିଥିବେ, 25 ଚଉ 100। 100କୁ ଯଦି ଭାଗ କରିଦେବା ଚାରି ଭାଗରେ ତ କ'ଣ ହବ? 25। ଆଉ 5 ଯୁକ୍ତ 2 ସମାନ ବା 2 ଯୁକ୍ତ 5 ଯୁକ୍ତ 25କୁ ଯଦି ଆମେ ଯୋଗ କରିଦେବା, 2 ଯୁକ୍ତ 5 କରିଦେବା, କେତେ ହବ? 7। ମାନେ ଗୋଟେ ସପ୍ତାହ ଆମର 7 ଦିନ। ବୁଝିବାକୁ ଚେଷ୍ଟା କରନ୍ତୁ। 2 ଯୁକ୍ତ 5 ସମାନ କେତେ? 7। 100 ଘର ଭାଙ୍ଗି 25 କର। 100 ଘରକୁ ଭାଙ୍ଗିବା ଯଦି ଆମେ 25 କରିବା, ତ 25 25 25 25, ଚାରିଟି 25 ହବ। ହବ ନା ନାହିଁ? ଆଉ ସେ 25 ଯୁକ୍ତ 4 ସମାନ କେତେ? 29। 29 ଯଦି ଆମେ ଯୁକ୍ତ କରିବା, 9 ଯୁକ୍ତ 2 କେତେ ହବ? 11। ଆଉ 11କୁ ଯଦି ଆମେ ଯୁକ୍ତ କରିବା, 1 ଯୁକ୍ତ 1 ସମାନ କେତେ ହବ? 2। କିନ୍ତୁ 1 ରହିଲା ତାର ଆନ୍ସର। 25କୁ ରଖ ପାଞ୍ଚ ମେଳର। 25କୁ ଯଦି ଆମେ 5ରେ ବିଭକ୍ତ କରିବା କେତେ ହେବ? 5 ପଞ୍ଚା 25। 5 ଭାଗରେ ଯଦି ଆମେ 25କୁ ବିଭକ୍ତ କରିବା କେତେ ହେବ? 5। 5 ପଞ୍ଚା 25। ଆପଣ ଦେଖିଥିବେ ପଞ୍ଚସଖା, ପଞ୍ଚମହାଭୂତ, ଜାଣିପାରୁଛନ୍ତି ପ୍ରାୟ ଟିକେ ଟିକେ, କିନ୍ତୁ ମାନେ ତତ୍ତ୍ୱ ଯଦି ଆମେ ବୁଝାଇବାକୁ ଯିବା ତ ବହୁତ ସମୟ ଲାଗିବ। ଆଉ ଗୋଟିଏ ଗୋଟିଏ ପଦରେ ଆଜ୍ଞା ଏମିତି କେତେ ଯେ ଭିଡ଼ିଓ ହବ କହିହବ ନାହିଁ। ତ ସବୁ ଅଳ୍ପ ଅଳ୍ପ ଆମେ ଆମ ଅଳ୍ପ ଜ୍ଞାନ ମାଧ୍ୟମରେ ଅଳ୍ପ କିଛି ଯେତିକି ପାରୁଛେ ବୁଝାଇବାକୁ ଚେଷ୍ଟା କରୁଛେ, ଭୁଲ ଥିଲେ କ୍ଷମା କରିଦେବେ। 25କୁ ରଖ 5 ମେଳର। 25କୁ ଯଦି ହରିବା 5ରେ, 5 ପଞ୍ଚା 25। ତ 5 ହେଇଗଲା। 5କୁ ଏକ ଏକ ଠାବ କର। 5କୁ ଏକ ଏକ ଠାବ କରିବା।
ଏକ ଏକ ଠାବ କଲେ, ଏକରେ ମିଳନ୍ତି ଏକ ଠାକୁର, ଏକରେ ମିଳନ୍ତି ଏକେ ଠାକୁର। ମାନେ କହିବାର ଅର୍ଥ ହଉଛି ପଞ୍ଚ ମହାଭୂତ ସମସ୍ତେ ଆମର ପାଖରେ ଆମକୁ ଘେରିକି ଅଛନ୍ତି, ଯେମିତି ବାୟୁ, ଅଗ୍ନି, ଜଳ, ଆକାଶ ଆଉ ଆମର ଏ ମାଟି। ବୁଝିବା ଦରକାର। ଯଦି ଏ ପବନଟି ଆଜ୍ଞା ବନ୍ଦ ହୋଇଯାଏ ତ ମଣିଷ କି ବଞ୍ଚି ପାରିବ? ଆଉ ଯଦି ସମୁଦ୍ରରେ ବୁଡ଼ିଯାଏ ପାଣିରେ, ଏ ମଣିଷ କଣ ବଞ୍ଚି ପାରିବ? ଆଉ ଯଦି ମଣିଷକୁ ନିଆଁରେ ଠେଲି ଦିଆଯିବ, ସେ ମଣିଷଟି କଣ ବଞ୍ଚି ପାରିବ? ଆଉ ଯଦି ମଣିଷକୁ ପାହାଡ଼ରୁ ଯଦି ତଳକୁ ଠେଲିଦେବା ଏଇ ମାଟିରେ, ସେ କଣ ବଞ୍ଚିବ? ଯଦି ଗୋଟେ ଗାତ କରିକି ମଣିଷକୁ ପୁରାଇ ଦେବା, ସେ ମାଟିରେ ପୋତି ଦେବା, ସେ କଣ ବଞ୍ଚିବ? ବଞ୍ଚି ପାରିବନି। ଏ ହେଉଛି ପଞ୍ଚତତ୍ତ୍ୱ। ଆଉ ଏ ପଞ୍ଚତତ୍ତ୍ୱ ହଉଛନ୍ତି ଆମର ଭଗବାନ ପ୍ରଭୁ। ଆଉ ପ୍ରଭୁଙ୍କ ଶରଣରେ ଥିଲେ ଏ ପଞ୍ଚତତ୍ତ୍ୱ ଆମର କଣ କରିବ? ଅଗ୍ନି ବି ଜାଳି ପାରିବ ନାହିଁ, ଜଳ ବି ଭସାଇ ପାରିବ ନାହିଁ, ଏ ବାୟୁ ମଧ୍ୟ ଉଡ଼ାଇ ପାରିବ ନାହିଁ, ଆଉ ଏ ପାତାଳ ମଧ୍ୟ ଆମକୁ ପ୍ରବେଶ କରାଇ ପାରିବ ନାହିଁ। ଏକ ଯେଉଁଠାରେ ନାହିଁ ଯେ ତ୍ରୟ ଫଳ କୋଟି ଯହିଁ ଫଳି ଅଛି, ସର୍ବ ଘଟେ ଘଟେ ସେହି ଯେ ଛଳ ବେଦଟି ଯେ ଛଳ ସମ୍ବାଦ, ତାହାର ଉପରେ ଅଛି ନିର୍ବେଦ। ଅଇଁଠା ନୁହେଁ କି କାମନା ନୁହେଁ, କନିସିରି ପୁଷ୍ପ ପ୍ରାୟ ଉଦୟେ, ସେହିଟି ଅନାଦି ବ୍ରହ୍ମ ଯେ ଅଚିହ୍ନା ଚରଣେ ଶରଣ ପଶିଛି, ଦିନହୀନ ଅଭିରାମ ଯେ। ପାଞ୍ଚକୁ ଏକ ଏକ ଏକରେ ଠାବ, ଏକରେ ମିଳନ୍ତି ଏକ ଠାକୁର, ଏକ ଯେଉଁଠାରେ ନାହିଁ ଯେ ତ୍ରୟ ଫଳ ଗୋଟି ଯହିଁ ଫଳି ଅଛି, ସର୍ବ ଘଟେ ଘଟେ ସେହି ଯେ ଛଳ ବେଦଟି ଯେ ଛଳ ସମ୍ବାଦ, ତାହାର ଉପରେ ଅଛି ନିର୍ବେଦ। ଅଇଁଠା ନୁହେଁ କି କାମନା ନୁହେଁ, କନିସିରି ପୁଷ୍ପ ପ୍ରାୟ ଉଦୟେ, ସେହିଟି ଅନାଦି ବ୍ରହ୍ମ ଯେ ଅଚିହ୍ନା ଶରଣେ ଶରଣ ପଶିଛି, ଦିନହୀନ ଅଭିରାମ ଯେ। ତ ଅଭିରାମ ବାବା ଏ ଶରୀର ରୂପ ଧରି ଏ ମର୍ତ୍ତମଣ୍ଡଳରେ ଏଇସବୁ ଭେଦକୁ ନିଜ ଶରୀରରେ ସେ ଭେଦ କରିଥିଲେ ଆଉ ତାଙ୍କର ସିଦ୍ଧି କରିଥିଲେ। ତ ତେଣୁ ସିଏ ମଣିଷ ସମାଜକୁ ଆଜି ତାଙ୍କର ହାତ ଲେଖା ମାଧ୍ୟମରେ ଏମିତି କର କହିକି ସିଏ ସମସ୍ତଙ୍କୁ ଆଜି ଦୀକ୍ଷା ଦେଇଛନ୍ତି ଆଉ ଶିକ୍ଷା ଦେଇଛନ୍ତି। ଶିକ୍ଷା ଦୀକ୍ଷା ଯୋଉ କୁହାଯାଉଛି ଆଜ୍ଞା, କ'ଣ ଏ କ'ଣ ପ୍ରଭୁଙ୍କ ପାଖରେ ଯାଇକି ଦୀକ୍ଷା ନେଇଗଲେ ସବୁ ହେଇଯାଏ? ଆଜ୍ଞା କିଛି ହୁଏନି, ତାକୁ ସାଧନା କରିବାକୁ ପଡ଼େ। ଆଉ ଯିଏ ସାଧିବା ପାଇଁ ଉପଯୋଗ ସିଏ ହିଁ ସାଧନା କରେ। ଆଉ ପ୍ରଭୁଙ୍କ ଆଉ ଗୁରୁଙ୍କର ଆଶୀର୍ବାଦରେ, ବିନା ଆଶୀର୍ବାଦରେ ଆଜ୍ଞା କିଛି ହୁଏନି। ତେଣୁ ଗୁରୁ ସେବା କରିବାକୁ ପଡ଼େ। ଆଉ ଗୁରୁ ସେବା କ'ଣ ଯାଇକି ତାଙ୍କର ପାଦ ବା ଗୁରୁଙ୍କୁ ଯାଇକି ଶୋଇଲା ବେଳେ କ'ଣ ତାଙ୍କୁ ମାଲିସ କରିଦେବା ନା? ଗୁରୁ ସେବା ହେଲା ନିଜ ଅନ୍ତରରେ ଯୋଉ ଗୁରୁ ଅଛନ୍ତି ଆତ୍ମା ରୂପରେ, ପରମ ଆତ୍ମା ରୂପରେ, ତାଙ୍କୁ ସେବା କର। କେମିତି ସେବା କରିବା? ଏ ଶରୀର ରୂପକ ଯୋଉ ସେମାନେ ଆଜି ପୋଷାକ ପିନ୍ଧିଛି ଆଜ୍ଞା ଏଇ ଆତ୍ମାଟି, ଏଇ ଶରୀରକୁ ଯଦି ଆମେ ରୋଗମୁକ୍ତ କରିକି ରଖିବା, ତ ତାଙ୍କର ସେବା ହିଁ କରିବା ଆମେ। କାରଣ ସିଏ ଯୋଉ ଘରେ ରହିବେ ତାକୁ ପରିଷ୍କାର କରିକି ରଖିବାକୁ ପଡ଼ିବ। ଯେମିତିକି ଆମେ କି ଯୋଉ ବିଛଣାରେ ଆଜ୍ଞା ଶୋଉଛେ ଭୌତିକ ରୂପରେ ବା ସ୍ଥୂଳ ରୂପରେ, ସେ ବିଛଣାଟି ଆଜ୍ଞା ଆମେ କ'ଣ ଏ ଗୁହମୂତ ଲାଗିଥିବ ବା ଝାଡ଼ା ପରିସ୍ରା ଲାଗିଥିବ ଆମେ ବିଛଣାରେ ଶୋଉଛେ କି? ସେହିପରି ଭାବରେ ସେଇ ଗୁରୁ ବା ସେଇ ବ୍ରହ୍ମା, ସେଇ ବିଷ୍ଣୁ, ସେହି ମହେଶ୍ୱର ଯୋଉ ଆତ୍ମା ରୂପରେ ଆମ ଶରୀରରେ ଅଛନ୍ତି, ପୋଷାକ ପିନ୍ଧିକି ଯୋଉ ବିଛଣାରେ ଶୋଇଛନ୍ତି, ସେଇ ବିଛଣାଟିକୁ ଆଜ୍ଞା ଆମକୁ ପରିଷ୍କାର କରିକି ରଖିବାକୁ ପଡ଼ିବ। ଆଜ୍ଞା ଆମେ ଯୋଉ ବେଡସିଟଟି ଆଜ୍ଞା ଆଜି ଆମେ କିଣି ଆଣିଛେ, ତାକୁ ଆଜ୍ଞା ସର୍ଫ ଦେଲେ ସଫା ହେଇଯାଉଛି, ସମସ୍ତେ ଜାଣିଛନ୍ତି। ୱାସିଂ ମେସିନରେ ବି ସଫା ହେଇଯାଉଛି, ସର୍ଫ ଦେଲେ ସଫା ହେଇଯାଉଛି, କିମ୍ବା ଧୋବାକୁ ଦେଲେ ସେ ସଫା କରିଦଉଛି। କିନ୍ତୁ ଏ ଶରୀର ଉପରେ ବା ଶରୀର ଭିତରେ ଯୋଉ ଆତ୍ମାଟିଏ ଅଛି, ତାର ବିଛଣାଟିକୁ ଆଜ୍ଞା ଆମେ ସର୍ଫ ଦେଲେ ସଫା ହେଇଯିବ କି? ନା ସର୍ଫ ପାଣି ପିଇଦେଲେ ଯଦି ଆପଣ ଭାବୁଥିବେ ସଫା ହେଇଯିବ, ନା ଫିନାଇଲ ପିଇଦେଲେ ଯଦି ସଫା ହେଇଯିବ, ସେ ମୂଳୁ ସଫା ହେଇଯିବ। ବୁଝିବାର କଥା, ତତ୍ତ୍ୱ କଥା। ଆଉ ଯଦି ସଫା ତାକୁ ଆମେ ନ ରଖୁଛେ, ଆମେ ଯଦି ବିଛଣାଟିକୁ ସଫା ନ ରଖୁଛେ ଆମ ନିଜର ଶୋଇବା ଘରେ, ତ ଆମକୁ ରୋଗ ଆଜ୍ଞା ହଉଛି, କୁଣ୍ଡିଆଣି ହଉଛି, ହଉଛି ନା ନାଇଁ? ହଉଛି। ଆମକୁ ଶୋଇବାକୁ ମଧ୍ୟ ଶାନ୍ତି ଲାଗୁନାହିଁ, ଅପରିଷ୍କାର ରହୁଛି, ସେଥିରୁ ସ୍ମେଲ ଆସୁଛି, ଦୁର୍ଗନ୍ଧ ଆସୁଛି। ତ ସେହିପରି ଭାବରେ ବୁଝିବାକୁ ଯଦି ଚେଷ୍ଟା କରିବା, ଆମର ଆତ୍ମା ଯୋଉ ବିଛଣାରେ ଶୋଇଛନ୍ତି ଆମ ଶରୀର ଭିତରେ, ସିଏ ମଧ୍ୟ ତାଙ୍କୁ ଅପରିଷ୍କାର ରଖିଲେ ସିଏ କ'ଣ ଶୋଇପାରିବେ କି? ଆଉ ଯଦି ଆତ୍ମାଟି ଆଜ୍ଞା ଯଦି କଷ୍ଟ ପାଉଛି ଆମ ଶରୀର ଭିତରେ, ଯଦି ଆମେ ତାକୁ କଷ୍ଟ ଦଉଛେ, ତ ସିଏ ଆମକୁ ସ୍ଥୂଳ ରୂପରେ କଷ୍ଟ ଦଉଛି। କେମିତି? ଆମ ଶରୀରକୁ ସେ କଷ୍ଟ ଦଉଛି, ଆଉ କିଛି ନାହିଁ ଆଜ୍ଞା ବୁଝିବାର। ସେ ହିଁ ଆମର ଶରୀରକୁ କଷ୍ଟ ଦଉଛି, ଦୁଃଖ କଷ୍ଟ ଯନ୍ତ୍ରଣା ରୂପରେ, ମାନସିକ ଦୁଶ୍ଚିନ୍ତା ରୂପରେ। ଏଇ ଯୋଉ ସବୁ ରୋଗ ବ୍ୟାଧି ଆଜି ଆମକୁ ହଉଛି କାହିଁକି? କାରଣ ତାଙ୍କୁ ଆମେ ଅପବିତ୍ର ରଖୁଛୁ। ଯଦି ସେ ଆମର ଶରୀରକୁ ମଧ୍ୟ ଅପବିତ୍ର ରଖୁଛନ୍ତି, ଆଉ ଶରୀର ଅପବିତ୍ର ରହିଲା ମାନେ ସିଏ ହିଁ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗିବ, ଆଉ ଅଲଗା ଲୋକ ଭୋଗିବ କି ନା? ଆପଣ ଯଦି ଆପଣଙ୍କୁ ରୋଗ ହଉଛି, ଆପଣଙ୍କର ଘର ଲୋକ କେହି ମେଡିସିନ ଖାଇଲେ ଭଲ ହଉଛି କି? ଯଦି ଆମକୁ ରୋଗ ହଉଛି, ଆମର ଘର ଲୋକ କେହି ଯଦି ସେ ମେଡିସିନ ଖାଇବ ଆମ ରୋଗ ଭଲ ହବା ପାଇଁ, ହବ କି? ତ ଆମକୁ ରୋଗ ହଉଛି ମାନେ ଆମକୁ ହିଁ ମେଡିସିନ ଖାଇବାକୁ ପଡ଼ିବ। ତ ଆମେ ଯଦି ଭୁଲ ରାସ୍ତାରେ ପଳେଇଛେ, ତ ଆମେ ଆମର ଠିକ ରାସ୍ତାକୁ ଚୟନ କରିବାକୁ ପଡ଼ିବ। ତ ନିଜକୁ ନିଜ ନ ସୁଧୁରିବା ପର୍ଯ୍ୟନ୍ତ ଆଉ ନିଜକୁ ନିଜେ ନ ଠିକ କଲା ପର୍ଯ୍ୟନ୍ତ ଆପଣଙ୍କୁ ଦୁନିଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ଠିକ କରିବେ ନାହିଁ, କରିପାରିବେ ନାହିଁ। କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମରି ଭିତରେ ଆତ୍ମା ରୂପରେ ଅଛନ୍ତି। ଆମେ ଯଦି ସେଇ ଆତ୍ମାକୁ ଆଜି ପବିତ୍ର ନ ରଖିବା, ତ ସିଏ ମଧ୍ୟ ଆମକୁ ଅପବିତ୍ର କରିଦେବ। ଆଜ୍ଞା ଆମର ପାଖର ଗୋଟିଏ ଘଟଣା, ସେ ଗୋଟିଏ ଆଜ୍ଞା ଏଇ କାଲିକାର ଘଟଣା। କାଲିକାର ସେ ଆମ ସାଙ୍ଗରେ ଟିକେ ଆଲୋଚନା କରନ୍ତି। ଆଲୋଚନା କରୁ କରୁ ସେ ଯଦି ଭୁଲି ଯାଆନ୍ତି, ଆମେ ମଧ୍ୟ ତାଙ୍କୁ କ୍ୱେଶ୍ଚେନ୍ କରିଦିଏ। ତ ଘଟଣାଟି ଆଜ୍ଞା କ'ଣ, ଆମେ ଟିକେ ଜାଣିବାକୁ ଚେଷ୍ଟା କରିବା ଏ 2-4 ମିନିଟ୍ ଭିତରେ। ତ ସିଏ ତାଙ୍କ ପୁତ୍ରକୁ ପଇସା ପତ୍ରର ଅଭାବ ନାହିଁ, ଘର ଦ୍ୱାର ମଧ୍ୟ ଭଲ, ଆଉ ତାଙ୍କର ବେପାର ମଧ୍ୟ ଭଲ ଚାଲିଛି। ସିଏ ତାଙ୍କ ପୁତ୍ରକୁ ଜମା ବୁଝାଇ ପାରିନଥିଲେ, ଆଉ ସେ ତାଙ୍କ ପୁତ୍ରକୁ ଜମା ଭଲ ରାସ୍ତାରେ ନେଇପାରିଲେ ନାହିଁ। କିନ୍ତୁ ତାଙ୍କର ଚେଷ୍ଟା ସବୁବେଳେ ଜାରି ରହିଥାଏ, କାରଣ ସିଏ ଟିକେ ଅଳ୍ପ ବହୁତ କିଛି ଜାଣିଛନ୍ତି, କିନ୍ତୁ ମାୟାମୋହରେ ପଡ଼ିକି ରହିଛନ୍ତି ନା, ମଦ ମାଂସ ମାତ୍ସର୍ଯ୍ୟ ଯେମିତି ରହିବା କଥା ଦିନଟି କାଟୁଛନ୍ତି। ତ ଏ ସଂସାରରେ ମହମାୟାରେ ପଡ଼ି ତାଙ୍କର ପୁତ୍ରଟିଏ କ'ଣ କଲା, ଘରର ବାକ୍ସ ତାଡ଼ିକି ଟଙ୍କା ପଇସା ଚୋରି କରିକି ମଦ ନିଶାରେ ଆଜ୍ଞା ପଡ଼ିଗଲା। ତ କାଲିକାର ଘଟଣା, ହଠାତ୍ ଦେଖା ହେଲା ଆଉ ଆମେ ପଚାରିଦେଲେ, କାରଣ ସବୁଦିନ ତ ହୁଏ, କିନ୍ତୁ ଆଜି କା ଡେଟ୍ରେ ଆମେ ଟିକେ କର୍ମବ୍ୟସ୍ତ ରହିବାରୁ ଆଉ ଆମେ କୁଆଡ଼େ ବୁଲି ପାରୁନେ। ତ ଆମେ ହଠାତ୍ ପଚାରିଦେଲେ ଘଟଣାଟି କ'ଣ। ତ ସେ କହିଲେ, ଆରେ ଜମା ସୁଧୁରିଲା ନାହିଁ, ବର୍ଷେ 2 ବର୍ଷ 3 ବର୍ଷ ତାକୁ ସେ ନିଶା ନିବାରଣ କେନ୍ଦ୍ରରେ ରଖିଲେ, ମାସକୁ ବହୁତ ଟଙ୍କା ଖର୍ଚ୍ଚ କରିଲେ, ବର୍ଷ ବର୍ଷ ଧରି ବହୁତ ଟଙ୍କା ଖର୍ଚ୍ଚ କରିଲେ, ଯଦି ସୁଧୁରି ଯିବ। ତ ଜମା ସୁଧୁରିଲା ନାହିଁ ଆଜ୍ଞା। ମାସକୁ ମାସ ଖର୍ଚ୍ଚ ତ ହେଲା 8-10 ହଜାର ଟଙ୍କା, କିନ୍ତୁ ଜମା ସୁଧୁରିଲା ନାହିଁ। 3 ବର୍ଷ ପରେ ଘରକୁ ଆସିଲା ଯେତେବେଳେ, ସେଇ ଗୋଟିଏ ପ୍ରକାରର ପୁଣି ବେଶୀ ହୋଇଗଲା, କାରଣ 3 ବର୍ଷ ଖାଇବାକୁ ପାଇନଥିଲା ନା। ତ 3 ବର୍ଷ ଯେତେବେଳେ ଖାଇବାକୁ ପାଇନଥିଲା, ସେ ଘରକୁ ଆସିଲା, ଗୋଟିଏ ଦିନରେ 3 ବର୍ଷର ଖାଦ୍ୟ ଖାଇବାକୁ ଚେଷ୍ଟା କଲେ କ'ଣ ସମ୍ଭବ? ତ ଏମିତି ମଦ ପିଇଲା ଆଜ୍ଞା, ସେ ଲାଷ୍ଟରେ ବିଛଣାରୁ ଉଠିବାକୁ ତାକୁ 2ଟା 3ଟା ଦିନର ବାଜିଯାଏ। ବର୍ତ୍ତମାନର କଥା। ତ ଲାଭ କ'ଣ ହେଲା? ଆଉ ବର୍ତ୍ତମାନ ଯଦି ତାକୁ ପଇସା ପତ୍ର ଆଜ୍ଞା ନ ମିଳୁଛି, ସେ କ'ଣ କରୁଛି? ଘରର ତାଲା ଭାଙ୍ଗି ମଧ୍ୟ ସିଏ ନେଇଯାଉଛି। ତ ବାପା ଏତେ ଟଙ୍କା ରୋଜଗାର କରୁଛି, ସିଏ କ'ଣ କରିବ? ସବୁ ଆଖି ପିଛୁଳାକେ ସେ ସାରିଦବ। ତ ପୂର୍ବ ଜନ୍ମର ପ୍ରାରବ୍ଧର ଫଳ ଭୋଗିବାକୁ ପଡ଼େ ଏ ଜନ୍ମରେ, ଆମେ ତ ଜାଣିଛେ, କାହାକୁ ଟିକେ କମ୍ ଭୋଗିବାକୁ ପଡ଼େ, ଆଉ କାହାକୁ ଟିକେ ଭଲ ଭୋଗି ବେଶୀ ଭୋଗିବାକୁ ପଡ଼େ। ତ ଆମେ ଆମର କର୍ମଟି ଆଜି ଯଦି କରିବା ଶାସ୍ତ୍ର ଅନୁସାରେ, ଆମେ ଯଦି ଆମର ପୁତ୍ର ପୁତ୍ରୀମାନଙ୍କୁ ସଂସ୍କାର ଦବା ଆଜ୍ଞା, ସେଇ ପୂର୍ବଜନ୍ମର ପ୍ରାରବ୍ଧର ଯୋଉ ଫଳ ଯଦି ଖରାପ ହେଇଥାଏ, ସିଏ ଆଜ୍ଞା ଭଲରେ ପରିବର୍ତ୍ତନ ହୋଇଯିବ କହିକି ଶାସ୍ତ୍ରରେ ପ୍ରମାଣ ଅଛି। ସେଟା ବାପା ମାଙ୍କର କର୍ମ ଆଉ ଧର୍ମ ଆଜ୍ଞା। ଛୋଟବେଳୁ ପୁତ୍ରଟି ଆଜ୍ଞା ଯେତେବେଳେ ମା ପେଟରୁ ଜନ୍ମ ନିଏ, ସେ କ'ଣ ସବୁ ତ ଭୁଲି ଯାଇଥାଏ ନା। ତାକୁ ଯେମିତି ସଂସ୍କାର ଦେବେ, ତ ସେଇ ଭାବରେ ସେ କର୍ମ ତାର କରିବ। ଆଉ ତା ସାମ୍ନାରେ ଯଦି ଆପଣ ଖରାପ କର୍ମ କରିବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଖରାପ କର୍ମ କରିବ, ତାକୁ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆଉ କିଏ କୋଉ ବେଳାରେ ଜନ୍ମ ହୋଇଥାଏ, ତ ସେ ବେଳାଟିକୁ ସୁଧରେଇବା ପାଇଁ ଆଜି ପ୍ରଭୁଙ୍କ ଶରଣକୁ ଯିବାକୁ ପଡ଼ିବ। ଆଉ କେବଳ ସିଏ ଜନ୍ମ ଦେଇଛନ୍ତି ମାନେ କେବଳ ତାଙ୍କର ଇଞ୍ଜିନିୟର ସିଏ, ଆଉ ସିଏ ଚେଷ୍ଟା କଲେ ସୁଧରେଇ ଦେବେ, ଆଉ ସିଏ ଚେଷ୍ଟା କଲେ ଭାଗ୍ୟରେ ଯୋଉ ଲେଖା ହୋଇଥିବ ଆଜ୍ଞା, ସିଏ ରବର ମାଧ୍ୟମରେ ଲିଭାଇକି ସିଏ ଲେଖିଦେଇ ମଧ୍ୟ ପାରିବେ। କିଏ କହିଲା? ଏ ଭାଗ୍ୟକୁ ନେଇକି ସବୁ ଖେଳ ଚାଲିଛି ନା। ତ ଆଜ୍ଞା, ଭାଗ୍ୟ ଯଦି ପରିବର୍ତ୍ତନ କରିପାରିବେ, କେବଳ ସେଇ ପ୍ରଭୁ ହିଁ କରିପାରିବେ। ତାର ତ କୌଣସି ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ଆଉ ଗୋଟିଏ ଘଟଣା ମଧ୍ୟ ଆମ ସାମ୍ନାରେ ଯୋଉଟା ଘଟିଛି, ଆମେ ଦେଖିଛେ, ଏ ବର୍ଷେ 2 ବର୍ଷ ତଳର କଥା, ବେଶୀ ଦିନର ବି ନୁହେଁ। ସେ ଜଣେ ଆଜ୍ଞା ମଦ ବେପାରୀ, ମଦ ମାଂସ ସବୁ ବିକେ। ନାଁଟି ଆଜ୍ଞା କହିବା ନାହିଁ, ଏଇ ପାଖର ଲୋକ। ଆଉ ବାଇଚାନ୍ସ ଯଦି ଭିଡ଼ିଓଟି ଦେଖନ୍ତି, ନିଜେ ଅନୁଭବ କରିପାରିବେ ନିଶ୍ଚିତ ଭାବରେ। ସେ ସବୁଦିନ କ'ଣ କରନ୍ତି, ହନୁମାନ ସିନ୍ଦୁର ଟିକେ ଲଗେଇକି ମଦ ମାଂସ ବେପାର କରନ୍ତି। ବହୁତ ଖାତିର ବି ଅଛି, କାରଣ ମଦ ମାଂସ ବେପାରୀ ନା। ସେ 9 ଜାଗାରେ 6 ବି କରିଦିଅନ୍ତି, 6 ଜାଗାରେ 9 ବି କରିଦିଅନ୍ତି। ମଦୁଆ ମାନଙ୍କୁ ପରିସ୍ଥିତି, ମଦୁଆ ମାନଙ୍କର ପରିସ୍ଥିତି। ତ ମଦୁଆ ମାନେ କ'ଣ କରନ୍ତି, ମାସକୁ ମାସ ଯୋଉମାନେ ଚାକିରି ବାକିରି କରିଥାନ୍ତି, ମାସକୁ ମାସ 2000 ହେଇଥିଲେ ବି ତାକୁ 4000 ଟଙ୍କା ଦିଅନ୍ତି। ତ ସିଏ ଧନୀ ହେଇଗଲା। ଧନୀ ସିନା ହେଇଗଲା ପର ଘର ଭାଙ୍ଗି, କିନ୍ତୁ ତା ଗୋଟିଏ ବୋଲି ପୁଅ ଆଜ୍ଞା ଅକାଳ ମୃତ୍ୟୁରେ ମରିଗଲା। ଆଉ ତା ସ୍ତ୍ରୀଟି ଆଜ୍ଞା ଦେବାଳିଆ ପାଗଳି ହେଇଗଲା। ଆମ ସାମ୍ନାରେ ଘଟିଛି, ଏମିତି ବହୁତ ଘଟଣା ଘଟୁଛି।
ଆମ ସାହି ପଡ଼ିଶାରେ ବି ଘଟୁଛି, ଆମ ସାମ୍ନାରେ ଘଟୁଛି, ଆମ ଘରେ ମଧ୍ୟ ଘଟୁଛି। ତ ତାର ଆଲୋଚନା କରିବା ନିଶ୍ଚିତ, କିନ୍ତୁ ସମୟ ଦେବାକୁ ପଡ଼ିବ। ଗୋଟିଏ ଦିନରେ ତ ସବୁ ହବନି କିମ୍ବା ଗୋଟିଏ ଭିଡ଼ିଓରେ ମଧ୍ୟ ସବୁ। ଆମର ତ ଭିଡ଼ିଓ ମ୍ୟାକ୍ସିମମ୍ ଆପଣ ଦେଖୁଥିବେ ଆଉ ମିନିମମ୍ ମଧ୍ୟ ଦେଖୁଥିବେ। ମିନିମମ୍ 45 ମିନିଟ୍, ମ୍ୟାକ୍ସିମମ୍ ରହୁଛି ଘଣ୍ଟେ ଉପରେ। ତଥାପି ଆମର ସରୁନାହିଁ ଟପିକ୍ ଆଉ କଣ୍ଟାକ୍ଟ ସରୁନାହିଁ। ଗୁରୁ ଆଉ ବର୍ତ୍ତମାନ ତ ଗୁରୁ ମଧ୍ୟ ଏତେ ଏନର୍ଜି ଦଉଛନ୍ତି, ଶୋଇଥିବା ବେଳେ ଉଠାଉଛନ୍ତି ସେ ମତେ ଆମକୁ। 24 ଘଣ୍ଟାରେ ପ୍ରାୟ 4 ଘଣ୍ଟା ଆମକୁ ଗୁରୁ ସମୟ ଦଉଛନ୍ତି। ତାଙ୍କର ଏତେ କାମ ଥାଉ ଥାଉ, ସେ ଏତେ ମହାପୁରୁଷ, ଏତେ ବଡ଼ ଗୋଟେ ଜଣେ ମହାପୁରୁଷ, ଆଉ ତାଙ୍କର ଏତେ ଜ୍ଞାନ ତାଙ୍କ ପାଖରେ ଆଜି ଅଛି, ତାଙ୍କର ପୂର୍ବପୁରୁଷରୁ ମଧ୍ୟ ଅଛି। ମୁନି ଋଷି ଥିଲେ ସବୁ ତାଙ୍କ ପୂର୍ବପୁରୁଷ, ଆଉ ଆଜି ପର୍ଯ୍ୟନ୍ତ ସିଏ ସାତ୍ବିକ। ତାଙ୍କର ପୂର୍ବପୁରୁଷ ମଧ୍ୟ ନିରାମିଷ ଜୀବନ ଯାପନ କରୁଥିଲେ, ଆଉ ସେ ମଧ୍ୟ ଆଜି ଜୀବନ ଯାପନ କରୁଛନ୍ତି ନିରାମିଷ। ଆଜି ୟୁଟ୍ୟୁବରେ କିମ୍ବା ଆମର ମିଡ଼ିଆରେ ମଧ୍ୟ ଯେତିକି ସବୁ ଧର୍ମ ଗୁରୁମାନେ ଅଛନ୍ତି, ଆଜି ସବୁ ଆମ ଟିଭି ନ୍ୟୁଜ୍ ଗୁଡ଼ିକରେ ଯେଉଁ ଧର୍ମଗୁରୁମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରନ୍ତି। ଆଉ ସିଏ ନିଜେ ଆମକୁ ପ୍ରାୟ ବ୍ରହ୍ମ ମୁହୂର୍ତ୍ତରୁ 3-4ଟା ସମୟରେ ଆମକୁ ସିଏ ଫୋନ କରିକି ଉଠାନ୍ତି। ତ ଏସବୁ ପ୍ରଭୁଙ୍କର ଲୀଳା। ଆଉ ଆମେ ଯୋଉ ଗୁରୁଙ୍କୁ ଧାରଣ କରିଛେ, ଗୁରୁଙ୍କ ସେବାରେ ଅଛେ, ଗୁରୁଙ୍କର ପାଦ ପଦ୍ମରେ ଅଛେ, ଗୁରୁଙ୍କ ଚରଣରେ ଶରଣ ନେଇଛେ, ତ ସେଇ ଗୁରୁ ହିଁ ଆମକୁ ଉଦ୍ଧାର କରିବେ ଭାବି ଆମେ ଆମର କର୍ମ କରି ଚାଲିଛେ। ତ ନିନ୍ଦା ଅପମାନକୁ ଖାତିର ନ କରି ଆମେ ଆମର କର୍ମ କରି ଚାଲିଛେ। ତ ଦେଖିବା ଏଠି ସତ୍ୟର ହଉଛି ଜୟ ନା ମିଛର ହଉଛି ଜୟ। କାରଣ ନ ଦେଖିଲା ପର୍ଯ୍ୟନ୍ତ ଆମେ ଗୁରୁ କଥାକୁ ବି ମଧ୍ୟ ବିଶ୍ୱାସ କରେ ନାହିଁ। ଆମ ଗୁରୁ ମଧ୍ୟ ଜାଣିଛନ୍ତି, ଆମକୁ ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ ଆମେ କାହାକୁ ଛାଡ଼େ ନାହିଁ। ଆଉ ଆମେ ଯୋଉ କଥା ବି କୁହେ, ଡାଇରେକ୍ଟ କୁହେ, ଆଉ ଆମ ସାମ୍ନା ସାମ୍ନି ହିଁ କୁହେ। ଆମେ ପଛ ଘୁଞ୍ଚା ଦିଏ ନାହିଁ କି ପଛରେ କିଛି କଥା କୁହେ ନାହିଁ। ସେ ଗୁରୁ ହୁଅନ୍ତୁ କି ପ୍ରଭୁ ବି ହୁଅନ୍ତୁ, ପ୍ରଭୁ ଜନ୍ମ ନେଇଛନ୍ତି ବୋଲି ଆମେ ପ୍ରମାଣ ପାଇଛେ। ଟିକେ ପ୍ରଭୁଙ୍କ ବିଷୟରେ ଜାଣିବା, ଭିଡ଼ିଓଟି ଲଙ୍ଗ ହେଇଯାଉଛି। ସେ ପ୍ରଭୁ ଜ୍ୟୋତିର୍ମୟ ଧାରୀ ମହାଶୂନ୍ୟରୁ ଅବତରୀ ବ୍ରହ୍ମାଣ୍ଡ ଲଭିଜାଜନଗ୍ର। ଏ ହେଉଛି କଳ୍କୀ ଲୀଳା ପୁସ୍ତକର ପୁନିଲ ବିହାରୀ ପଣ୍ଡା ବିଭିନ୍ନ ଶାସ୍ତ୍ରରୁ ଆଜି ସଂଗ୍ରହ କରି ସେ ପ୍ରମାଣ କରିଛନ୍ତି ଆଜି ପ୍ରଭୁଙ୍କର ଜନ୍ମ କୋଉଠି। ବ୍ରହ୍ମାଣ୍ଡ ଲଭିଜାଜନଗ୍ର ପଡ଼ିଚେ ଥିଲା ମହାଯୋଗ, ସେ ଯୋଗ ଧ୍ୟାନେ ବ୍ରହ୍ମରାଶି ମର୍ତ୍ତ୍ୟମଣ୍ଡଳେ ପରକାଶୀ। ବ୍ରହ୍ମ ଅଂଶରେ ଅବତାର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଅନାଦି ସଂହିତାରୁ ଏହା ସଂଗୃହୀତ କରିଛନ୍ତି। ଗୁପତେ ସମ୍ବଳ ରାଜ୍ୟରେ ଜନ୍ମ ଲଭିବି ବ୍ରହ୍ମକୂଳେ, ବାଳୁତ କାଳୁ ମାତା ପିତା ବିନାଶୀ ହୋଇବି ଅଚିନ୍ତା। ସମୟ ହେବି ବନଚାରୀ ବାଇ ବାତୁଳ ବେଶ ଧରି। ଗୁପତେ ତଥ୍ୟ ଅନୁସାରେ ପ୍ରଭୁ କଳିଯୁଗର ଶେଷ ଭାଗରେ ସମ୍ବଳ ଗ୍ରାମ ଯାଜପୁର ଦଶାଶ୍ୱମେଧ ଘାଟ ନିକଟ ହରିହରପୁର କ୍ଷେତ୍ରରେ ପିତା ବିଷ୍ଣୁ ଶର୍ମା ମାତା ଯଶୋମତୀଙ୍କ ଠାରୁ 1786 ଖ୍ରୀଷ୍ଟାବ୍ଦରେ ମଧୁବାରେଣୀ ଯୋଗରେ ଧରାପୃଷ୍ଠରେ ଅବତରଣ କଲେ। କଳ୍ପି କଳିକଳ୍ପ ଗୀତାରେ ଶ୍ରୀ ଅଚ୍ୟୁତ ଏହି କଥା ଲେଖିଛନ୍ତି। ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବେଟି ଜାତ, ଗୟାରେ ସମ୍ବଳ ନଗ୍ର ହରିହର କ୍ଷେତ୍ର। ଏଠାରେ ପ୍ରଭୁ ଲେଖିଦେଲେ ଆଉ ପ୍ରମାଣ ମଧ୍ୟ କରିଦେଲେ, ତ କିଏ କେମିତି ନଉଛି? ବିଭିନ୍ନ ଲୋକଙ୍କର ବିଭିନ୍ନ ମତ। ତ କିଏ କହୁଛି ମୁଁ ପ୍ରଭୁ, କିଏ କହୁଛି ମୁଁ ପ୍ରଭୁ। ତ ଆଜ୍ଞା, ଆମେ ସେ ଯିଏ ବି ପ୍ରଭୁ ହେଇଥାଉ ନା କାହିଁକି, ପ୍ରଭୁ ତ ଆମ ଅନ୍ତର ଆତ୍ମାରେ ଅଛନ୍ତି। ଆଉ ଅନ୍ତର ଆତ୍ମାକୁ ଆମେ ଆମର କେବେ ବି ଭୁଲ ଶିକ୍ଷା ଦେଇପାରିବା ନାହିଁ। ଆମେ କ'ଣ ଭୁଲ କରିବା ସିଏ ତ ସବୁ ଦେଖୁଛନ୍ତି ନା। ତ ଆମେ କେମିତି ବିଶ୍ୱାସ କରିବା? ସେ କହିଦେଲେ ବୋଲି କ'ଣ ସେ ପ୍ରଭୁ ହେଇଗଲେ? ଆମେ ବି ମଣିଷ, ଆମର ବି ବୁଦ୍ଧି ବିବେକ ଇନ୍ଦ୍ରିୟମାନ ଅଛନ୍ତି। ଯଦି ଆମେ ଅନ୍ଧ ହେଇଥିବା ବା ମୂର୍ଖ ହେଇଥିବା, ତାହେଲେ ଆମେ ବିଶ୍ୱାସ କରିବା। ଆଖି ଥାଉ ଥାଉ ଅନ୍ଧ କିଏ? ମୂର୍ଖ ଲୋକ। ଆମେ ବିଶ୍ୱାସ କେମିତି କରିବା?
ଜଣେ ମଣିଷ କହିବ ଏ ରକ୍ତ ମାଂସରେ ଗଢ଼ା ଛାଞ୍ଚ ଧରିକି ଯେ ଆଜି ଆମେ ଭଗବାନ ହେଇଯିବା, ସେମିତି ହବ କି? ଭଗବାନ ତ ସବୁ ଜାଗାରେ ବିରାଜମାନ ଅଛନ୍ତି। ସିଏ କହିବ ମୁଁ ଭଗବାନ, ସିଏ କହିବ ମୁଁ ଭଗବାନ, ସିଏ କହିବ ମୁଁ ଭଗବାନ, ଆଉ ତାଙ୍କର ସବୁ ପ୍ରଚାର କରି ଚାଲିଥିବେ ଭକ୍ତମାନେ ଟଙ୍କା ପଇସା ଲୋଭରେ ଏ ମିଡିଆ ମାଧ୍ୟମରେ। ତ ସେ ଯଦି ଭଗବାନ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆମକୁ ଦେଖା ଦଉନାହାନ୍ତି, ସେ ଲୁଚିକି ବସିଛନ୍ତି କାହିଁକି? ସେ ଧର୍ମ ସଂସ୍ଥାପନ କରିଦିଅନ୍ତୁ, ତାଙ୍କୁ ତ ସମୟ ଲାଗିବନି। ସେ ଯଦି ଭଗବାନ, ଆଜ୍ଞା ଆମେ ଗୋପଲୀଳା ପଢିଛେ, ଶ୍ରୀକୃଷ୍ଣ ଜନ୍ମରୁ ସେ ତାଙ୍କ ଲୀଳା କରୁଥିଲେ, ସେ ସବୁକୁ ସଂହାର କରୁଥିଲେ, ଅସୁରମାନଙ୍କୁ ସଂହାର କରୁଥିଲେ। ଆଉ ଯଦି ସିଏ ଭଗବାନ ହେଇଗଲେ, ତ ଯଦି ଆଜି କଳିଯୁଗରେ ଏମାନେ ଭଗବାନ ନିଜକୁ କହିଛନ୍ତି, ତାହେଲେ ଭକ୍ତମାନେ ଏତେ ଦୁଃଖ କଷ୍ଟ କାହିଁକି ପାଉଛନ୍ତି? ସମସ୍ତଙ୍କୁ ତ ସେ ବଞ୍ଚାଇ ଦେଇଥାନ୍ତେ। କାରଣ ଏତେ କଷ୍ଟ ପାଇଲା ପରେ ବି ଭଗବାନ ଜନ୍ମ ହେଇ ସାରିଲା ପରେ ବି ସେ କଷ୍ଟରେ ରହିବ, କେମିତି ସମ୍ଭବ? ଆଉ ଯଦି ପ୍ରମାଣ ନାହିଁ ଆଜ୍ଞା କିଛି କହିବା, କାରଣ ସେମାନେ ହିଁ ହଉଛନ୍ତି ଅସୁର ଏ ଯୁଗର। କାରଣ ସେମାନେ ଚିତା ଚୈତନ୍ୟଧାରୀ ଅସୁର। ଆଉ ମାଳିକାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ଅଛି। ଆମେ ମାଳିକାର ଠିକ କଥାଟି ଆମେ ଜାଣିପାରୁନାହିଁ, ଆଉ ଠିକ କଥାଟି ଆଜ୍ଞା ବୁଝିପାରୁନାହିଁ। ଆଜି ମାଳିକାକୁ ନେଇକି ବହୁତ ଲୋକ ବେପାର କରୁଛନ୍ତି। ଏଇ ମାଳିକାରେ ସବୁ ଲେଖା ହେଇଗଲା ପ୍ରଭୁଙ୍କ ଜନ୍ମ ଏଇଠି, ଏଇ ଗାଁରେ, ସେଇ ଗାଁରେ, ଏଇ ଜାଗାରେ। ଆଜ୍ଞା ସେଇ ଜାଗାରେ ଯିଏ ବି ରହିବ ତାହେଲେ ସିଏ ପ୍ରଭୁ ହେଇଯିବ। ତ ତାର ମେନ୍ ଉଦ୍ଦେଶ୍ୟଟି ବୁଝିପାରୁନାହାନ୍ତି। ପ୍ରଭୁ ଜନ୍ମ ହେଇ ସାରିଥିଲେ ସେଇ ଗ୍ରାମରେ, ସେ ଜନ୍ମ ହେଇକି ଲୀଳା କରି ସାରିଛନ୍ତି ସେଇ ଗ୍ରାମରେ। ତ ବର୍ତ୍ତମାନ କେମିତି ଏବେ? ବର୍ତ୍ତମାନ ତ ଜାଗା ପରିବର୍ତ୍ତନ ହୋଇଯାଇଛି ନା। ଅଳ୍ପ ଜ୍ଞାନ ଆଜ୍ଞା ଭୟଙ୍କର, ଅଳ୍ପ ଜ୍ଞାନ ଭୟଙ୍କର। ଆଉ ମଣିଷ ସମାଜ ବିଶ୍ୱାସ କରିବାରେ ଅନ୍ଧ ଭାବରେ ଆଜି ବିଶ୍ୱାସ କରୁଛି। ଆଉ ସେଇମାନେ ହିଁ ହେଉଛନ୍ତି ଆଜ୍ଞା ଅନ୍ଧ ପୁଟୁଳିଧାରୀ। ଅନ୍ଧ ପୁଟୁଳିଧାରୀ ମାନେ ଜାଣିପାରିଲେ ବିଚାର କରିକି ଆମ କମେଣ୍ଟ ମାଧ୍ୟମରେ। ଆଉ ତାଙ୍କର ପରିବାର, ଆଉ ଯୁଦ୍ଧରେ କିଏ ହାରିଥିଲା କିଏ ଜିତିଥିଲା ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ସେମାନେ ଅନ୍ଧ, ଆଉ ଅନ୍ଧର ପରିବାର ମାନେ ହିଁ ସେହିପରି କର୍ମ କରିବେ, ଆଉ ଅନ୍ଧର ପରିବାର ମାନେ ହିଁ ସେହିପରି ଭାବରେ ପ୍ରଚାର କରିବେ। କାରଣ ସେତେବେଳେ ତାଙ୍କର ଯୋଉ ଯୁଦ୍ଧ ବର୍ତ୍ତମାନ ବି ସରିନାହିଁ, ଗୋଟେ ଭଳି ବାକି ଅଛି ନା, ଆଉ ଓଡ଼ିଶାରୁ ହିଁ ସୃଷ୍ଟି ହବ। ଆଉ ତାଙ୍କର ଯେଉଁମାନେ ପରିବାର ମାନେ ଆଜି ଏକଜୁଟ ହଉଛନ୍ତି, ଆଉ ସେଇ ପରିବାର ମାନେ ଏକଜୁଟ ହଉଛନ୍ତି କାହିଁକି? ଯୁଦ୍ଧ କରିବା ପାଇଁ। କାରଣ ସେମାନେ ଅନ୍ଧର ପରିବାର ନା, ଅନ୍ଧର ତ ନଥିଲେ, ଅନ୍ଧ ପୁଟୁଳି ବାନ୍ଧିଥିଲେ। ତ ଆପଣ ନିଜର ମତ ଦେବେ। ଯୁଦ୍ଧ ଯୋଉ ହଉଛି ଆଉ ଯୁଦ୍ଧ ଯୋଉ ହବ କୋଉଠୁ ହବ, ମାଳିକାରେ ତ ଅଛି। ସେ କଥା ଠିକ କହୁଛନ୍ତି ସମସ୍ତେ ଯେ ଓଡ଼ିଶାରୁ ହିଁ ଯୁଦ୍ଧ ହବ, ଓଡ଼ିଶାରେ ଏଇ ଜାଗାରେ ଯୁଦ୍ଧ ହବ। କାରଣ ତାକୁ ତ ଆଉ କେହି ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ନିଜର ଶକ୍ତିକୁ ବଢ଼ାଇବା ପାଇଁ ସମସ୍ତେ ନିଜକୁ ଯୋଉ ଆଜି ଭଗବାନର ଆଖ୍ୟା ଦେଇଛନ୍ତି, ଏହା ହଉଛି ଭୁଲ। କଳିଯୁଗ ଆଜ୍ଞା, କଳିଯୁଗର ତତ୍ତ୍ୱ ବୁଝିବାଟା ବହୁତ କଷ୍ଟ ଆମମାନଙ୍କ ମଧ୍ୟରେ। ସେମାନେ ଜାଣି ସାରିଛନ୍ତି ଯେ ହେଉଛି ମହାଭାରତ ଯୁଦ୍ଧରେ ଆମେ କୋଉ ସପକ୍ଷରେ, ତେଣୁ ସେମାନେ ତାଙ୍କ ସପକ୍ଷଟିକୁ ଆଜ୍ଞା ନିଜେ ପ୍ରଚାର କରୁଛନ୍ତି, ନିଜର ସପକ୍ଷ। ଆଉ ଆମେ ତ ଆଜି ଅଭିରାମ ବାବାଙ୍କର ଯୋଉ ପଢିକି ଦେଖାଇଲେ ପଞ୍ଚ ପାଣ୍ଡବ କଥା, ସେଇଠି ଆପଣ ନିଜେ ବିଚାର କରିବେ। ଯୋଉ 5 5 5 25 ଯୋଉ ଆମେ ଯୋଉ କହୁନଥିଲେ ନା, ସେଠି ପାଞ୍ଚ ପାଣ୍ଡବର ତତ୍ତ୍ୱ ଅଛି, ଆଉ 100 ପୁତ୍ରର ତତ୍ତ୍ୱ ମଧ୍ୟ ଅଛି। ଯୋଉ ଅନ୍ଧର ପରିବାର, ସେଇ ଅନ୍ଧ ଯୋଉ ପୁଟୁଳି ବାନ୍ଧିଥିଲେ ଆଉ ତାଙ୍କ ପରିବାର ସେଇ 100 ପୁତ୍ର ମଧ୍ୟରେ ଅଛି।
ଆଉ ସେମାନେ ଆଜି ନିଜକୁ, କାରଣ ସେମାନେ ତ ସବୁ ଯୁଗରେ ରହିବେ ନା ଟିକେ ପାୱାରଫୁଲ, କାରଣ ସେମାନଙ୍କର ହିଂସା ଚିନ୍ତାଧାରା, ତ ସେମାନେ ଟିକେ ପାୱାରଫୁଲ ହିଁ ରହିବେ। ତ ପ୍ରଭୁଙ୍କ ସାମ୍ନାରେ ଆଜ୍ଞା କେହି ପାୱାରଫୁଲ ନୁହନ୍ତି। ସେ ସତର ହିଁ ସବୁବେଳେ ଜୟ କରନ୍ତି ଆଉ ସତକୁ ହିଁ ସବୁବେଳେ ପରିଲକ୍ଷିତ କରନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ବହୁତ ସମୟ ହେଇଗଲା, ତ ଆଜି ଆଉ ବିଶେଷ କଥା ଆଲୋଚନା କରିବେ ନାହିଁ, କାରଣ ଆଉ ସମୟ ମଧ୍ୟ ଆମକୁ ସାଥୀ ଦେଉନାହିଁ, କାରଣ ଆମର ମଧ୍ୟ କିଛି କର୍ମ ଅଛି। ଆଉ କାଲି ରାତି ଟିକେ ହେଇଯାଇଥିଲା ଶୋଇବାକୁ, ପୁଣି ବହୁତ ସକାଳୁ ଉଠିବାକୁ ପଡ଼େ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ପଡ଼େ। ତ ଗୁରୁଙ୍କ ସାଙ୍ଗରେ ବି ଆଲୋଚନା ସରେ, ତାପରେ ସ୍ନାନ କର୍ମ ସରେ, ତାପରେ ଆମେ ଆମର ଶାସ୍ତ୍ର ପାଠ ଆଲୋଚନା କରେ ଆଜ୍ଞା। ଆଉ ପ୍ରଭୁ ବା ଗୁରୁ ଆମର ଏନର୍ଜି ଦେଇ ଦିଅନ୍ତି ଆମକୁ ଟିକେ ଏସବୁ ଭିଡ଼ିଓରେ ଆଲୋଚନା କରିବା ପାଇଁ। ଆଉ ଏପରି ସବୁ ଜ୍ଞାନ ପ୍ରଭୁ ଦେଲା ପରେ, ଗୁରୁ ଦେଲା ପରେ ଆମେ ଆଜି ଶାସ୍ତ୍ର ପାଠ କରିପାରୁଛେ। ସେ ଅଦୃଶ୍ୟରେ ଥାନ୍ତୁ କି ଦୃଶ୍ୟରେ ଥାନ୍ତୁ, ଯାହା ବି ହେଉନ୍ତୁ, ସେ ଦଉଛନ୍ତି ନା, ତ ଆମେ ଗ୍ରହଣ କରିବା ଉଚିତ। ଆଉ ବିନା ଗୁରୁରେ ଆଜ୍ଞା କିଛି ହୁଏ ନାହିଁ। ତ ଗୁରୁଙ୍କ ସେବା ହିଁ ଆମେ କରୁଛେ ଏଇ ଶାସ୍ତ୍ର ପାଠ ମାଧ୍ୟମରେ। ଆଉ ଦେଖାଯାଉ କ'ଣ ହଉଛି ଆଗକୁ, ଘଟଣା ତ ଘଟିବ ନିଶ୍ଚିତ ଭାବରେ। ଯେତେବେଳେ ଘଟିବ ସେତେବେଳେ ମଧ୍ୟ ଆପଣଙ୍କୁ ଆମେ ନିଶ୍ଚିତ ଆମର ବିଚାର ରଖିବା ଆପଣଙ୍କ ପାଖରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣମାନେ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ତ ଯଦି ଆମର କିଛି ଭୁଲ ହେଇଯାଇଥାଏ ଆଜ୍ଞା, ତ କ୍ଷମା କରିବେ ଏ ଅଧମର ଭୁଲ ଭାବିକି, ଆଉ ଆମକୁ ଆଶୀର୍ବାଦ କରିବେ। ପ୍ରତିଦିନ ଆମେ ଏହିପରି ଭାବରେ ଆଲୋଚନା, ଶାସ୍ତ୍ର ପାଠ ଆଲୋଚନା କରିବା। ଧନ୍ୟବାଦ।